ବହୁତ ଖୁସି ହେଲି ଆପଣଙ୍କର ଲଳିତ ଯୋଉ ମା ନାଚିଲେ। Really, that kind of energy we need. Praise the Lord. God bless you more. ପ୍ରଭୁ ଆଶୀର୍ବାଦ କରନ୍ତୁ। ଝିଅ ମା ମାନେ ଖୁସି ଅଛନ୍ତି? ମୁହଁ ଏକଦମ ଶୁଖିଲା ପରି ଜଣାପଡୁଛି ଯେ। ଜୋରେ ପ୍ରଭୁଙ୍କ ପାଇଁ ତାଳି ମାରିବେ। କିଛି ଆଶୀର୍ବାଦ ମିଳିଲା? ଝିଅ, ମିଳିଲା କିଛି ଆଶୀର୍ବାଦ? ମିଳିଛି ନା? ଆମେ ତମ ପୁଅ ଶୁଣୁଛି, ଶୁଣୁଛି ନା? ଆରେ ବାପରେ, ହାଲେଲୁୟା। ଆମେ ପ୍ରଭୁଙ୍କର ଉପସ୍ଥିତିରେ ଯିବା। This is the time of God's time. You must be careful. You honor to your God and be carefully you sit before Him. ପ୍ରଭୁଙ୍କ ସାମ୍ନାରେ ବହୁତ ଜାଗ୍ରତ ସହିତ ବସିବା। ଆଉ ମୋ ସାଙ୍ଗରେ ପ୍ରଭୁଙ୍କ ଦାସ, ସେ ବି ଜଣେ ପାଷ୍ଟର, ସେ ଅଛନ୍ତି। ତାଙ୍କୁ ଟିକେ ହଇରାଣ, ମତେ ଏକା ହଇରାଣ କଲେ ହେବନି, ତାଙ୍କୁ ଟିକେ ହଇରାଣ କରିବା। ସମସ୍ତେ ଆଖି ବନ୍ଦ କରିବା। ଯଦି ଆଣ୍ଠୁରେ କିଛି ସମସ୍ୟା ନାହିଁ, ଆଣ୍ଠୁ ମାଡ଼ିବା ଆଉ ପ୍ରଭୁଙ୍କ ଚରଣ ତଳେ ବସିବା, ପ୍ରଭୁଙ୍କ ଆଡ଼େ ଶୁଣିବା, କହିବା, ହେ ପ୍ରଭୁ, ଆଜି ଯେତେ ସମୟ ମୁଁ ତୁମଠାରୁ ଶୁଣିବି, ତୁମର ଉପସ୍ଥିତିକୁ ଉପଲବ୍ଧି କରିବା ପାଇଁ ମୋତେ ଦିଅ। Jesus, Lord, hallelujah. Thank you, Lord. Glory, Master, hallelujah. Jesus.
କେତେବେଳେ ଚାଲି ଯିବ ଜୀବନ।
Thank you, Lord.
କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ, ହାୟ, କେତେବେଳେ ଉଡ଼ିଯିବ ପରାଣ, କେତେବେଳେ ଚାଲିଯିବ ଜୀବନ, କେତେବେଳେ।
Hallelujah, Lord, hallelujah.
ପରାଣ ଉଡ଼ିଯିବା ଆଗରୁ, ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ, ଯୀଶୁ ପାଶେ ସମର୍ପିବା ଏ ଆତ୍ମା ମନ, କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଉଡ଼ିଯିବ ପରାଣ।
ବାସ୍ତବରେ ଆମଙ୍କ ଜୀବନର କ୍ଷଣସ୍ଥାୟୀ ଜୀବନ ଅଟେ। ଆଜି ଯଦି ଆମେ ଏଇ ଜୀବନରେ ଅଛୁ, ଆଜି ଯଦି ଆପଣ ଚାହୁଁଛନ୍ତି, ପ୍ରଭୁ, ଆଜି ମୁଁ ତୁମ ଆଡ଼େ ଫେରୁଛି ପ୍ରଭୁ। Jesus. मैं लौट रहा हूं प्रभु जी। संसार मेरे को कुछ नहीं देता, तू ही सब कुछ है। ପ୍ରେମୀ ପ୍ରଭୁ, ଆମେ ତୁମର ପ୍ରଶଂସା, ଧନ୍ୟବାଦ, ସ୍ତୁତି କରୁଛୁ। ଏହି ସହଭାଗିତା, ଏହି ମଣ୍ଡଳୀ ମଧ୍ୟରେ ତୁମେ ବିଦ୍ୟମାନ ହେଲ। ଆଉ ପ୍ରଭୁ, ଗତ ଦିନରେ ତୁମେ କଥା କହିଛ ଗତକାଲି, ଆଜି ବି ପ୍ରଭୁ ତୁମେ ଆମକୁ କଥା କୁହ। ତୁମେ ଆମକୁ ଆତ୍ମାଙ୍କ ଦ୍ୱାରା ଭରିଦିଅ ଯୀଶୁ। ଆମେ ଯେତେବେଳେ ଆପଣ ଜୀବନକୁ ଲକ୍ଷ୍ୟ କରୁ ପ୍ରଭୁ, ଆମଙ୍କର ଜୀବନ କେବଳ ତୁମ ଦ୍ୱାରା ରକ୍ଷା ପାଇଛି। ହେ ପ୍ରଭୁ, ଆମେ ତୁମକୁ ଆହ୍ୱାନ କରୁଛୁ, ଏ ମଣ୍ଡଳୀକୁ ଆହୁରି ଆହୁରି ବୃଦ୍ଧି କର, ଆମକୁ ଆତ୍ମିକତାରେ ବୃଦ୍ଧି କର ଏବଂ ଏହି ମଣ୍ଡଳୀ ଦ୍ୱାରା ତୁମେ ଆପଣା ନାମ ଉଚ୍ଚ କର। ଅନେକ ଆତ୍ମା ଏ ମଣ୍ଡଳୀ ସହିତ ସଂଯୁକ୍ତ ହୁଅନ୍ତୁ। ଏଠି ବସିଥିବା ପ୍ରତ୍ୟେକ ଭାଇ ଭଉଣୀ ଅନେକ ଆତ୍ମାର ସାକ୍ଷୀ ହୁଅନ୍ତୁ। ଏଇଠି ବସିଥିବା ଅନେକ ଭାଇ ଭଉଣୀ ସେମାନେ ମଧ୍ୟସ୍ଥି ହୁଅନ୍ତୁ ଅନ୍ୟମାନଙ୍କ ପାଇଁ, ଆଉ ସେମାନଙ୍କୁ ତୁମ ନିକଟକୁ ଆଣିବାରେ ପ୍ରଭୁ ସେମାନଙ୍କୁ ପ୍ରେରଣା ଦିଅ, ସାମର୍ଥ୍ୟ, ଶକ୍ତି ଦିଅ ଯୀଶୁଙ୍କ ନାମରେ, ଆମେନ୍। ଆସୁ ଗୋଟେ ଜୋରେ କରତାଳ ଦେବା ପାଇଁ। ହାଲେଲୁୟା, ହାଲେଲୁୟା। ହାତ ଉଠେଇ କହିବା ହାଲେଲୁୟା। ପାଖରେ ଯିଏ ଅଛନ୍ତି ତାଙ୍କୁ କୁହନ୍ତୁ କଂଗ୍ରାଚୁଲେସନ। ହାତ ମିଶେଇକିରି କୁହନ୍ତୁ କଂଗ୍ରାଚୁଲେସନ। ଆଜି ଆଉ ଥରେ ମାଣିକପୁର ଚର୍ଚ୍ଚରେ ମୁଁ ଆପଣଙ୍କୁ ଦେଖି ବହୁତ ଖୁସି। ଆଜି ପ୍ରଭୁ ତୁମକୁ କଥା କହିବେ। ଆଜି ତୁମ ସମସ୍ୟାର ମୋର ପ୍ରଭୁ ସମାଧାନ କରିବେ। କରିବେ, କରିବେ। ଆମେନ୍। Thank you ବେଟା। ହାଲେଲୁୟା। ଖୁସି ଅଛନ୍ତି? ଲଗେଇବେ?
ହଁ, ଲଗେଇବା।
ଲଗାଅ, ଲଗାଅ। କହୁଛି ହାଲେଲୁୟା। ଖୁସି ଅଛନ୍ତି? ଜଣା ପଡୁନି। Praise the Lord. କେତେ ମିନିଟ୍? ମାନେ ଗତକାଲି ଯୋଉମାନେ ଥିଲେ ସେମାନେ ହାତ ଉଠେଇବେ। ଗତକାଲି ମିଟିଂରେ ଯୋଉମାନେ ଥିଲେ ହାତ ଉଠେଇବେ। Praise the Lord. ଯୋଉମାନେ ଆଜି ଆସିଛନ୍ତି ସେମାନେ ହାତ ଉଠେଇବେ। Praise the Lord. ଆସୁ ତାଙ୍କ ପାଇଁ ଜୋରେ କରତାଳ ଦେବା। ହାଲେଲୁୟା। ମହାରାଜ କି। ହାଲେଲୁୟା। ମତେ ଏମିତି ଲାଗେ ବେଳେ ବେଳେ ଯେ ପ୍ରଭୁଙ୍କ ପାଦ ତଳେ ଯଦି ରହିବାର ଅଛି, ଖାଇବା ପିଇବା ଏସବୁ।
Praise the Lord. Hallelujah. ଆପଣଙ୍କୁ ସେମିତି ଅନୁଭବ ହୁଏ? कभी आप ऐसा अनुभव किए हैं कि आप जब प्रभु के सामने बैठते ना, उसका गहरी रूप से उसका अनुभव करके जाना? लेकिन इस अनुभव हर समय आपके जीवन में कैसा रहेगा? ଆପଣ ଏଇ ଅନୁଭବ କେତେବେଳେ ସବୁବେଳେ ପାଇବେ କେମିତି? Praise the Lord. Hallelujah. କାରଣ ଆପଣ ଈଶ୍ୱରଙ୍କ ବାକ୍ୟ ଲେଖାଯାଏ, ତୁମମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ମଧ୍ୟରେ। କହିବା, ମୁଁ, କୁହନ୍ତୁ, ମୁଁ ଈଶ୍ୱରଙ୍କ ମନ୍ଦିର। ଆମେନ୍। ମନ୍ଦିର ଭିତରେ କଣ ଥାଏ? When the temple is there, no, the altar also there. ଯୋଉଠି ମନ୍ଦିର ଅଛି, ସେଇଠି ବେଦୀ ଅଛି। ଥିବ କି ନାହିଁ? आपके अंदर एक वेदी है। ଆପଣଙ୍କ ଭିତରେ ଗୋଟେ ବେଦୀ ଅଛି ଆଉ ସେ ବେଦୀ ଆପଣଙ୍କ ଆତ୍ମାର ବେଦୀ ଅଛି। ଜୋରେ କହିବା ହାଲେଲୁୟା। ଆଉ ଏ ବେଦୀ ଉପରେ ଯଦି ପରମେଶ୍ୱରଙ୍କ ଆତ୍ମାରୂପ ଅଗ୍ନି ନଥିବ, ତାହେଲେ ଆପଣ ସବୁବେଳେ ଡିପ୍ରେସରେ ଥିବେ, ନିରାଶରେ ଥିବେ, ଚିନ୍ତାରେ ଥିବେ, ପ୍ରଭୁଙ୍କ ପ୍ରତି ଲାଳାୟିତ ହେଇପାରିବେ ନାହିଁ, क्योंकि आपका वेदी के ऊपर परमेश्वर की आग अगर नहीं रहेगा तो आप प्रभु के साथ चलने वाला नहीं बनोगे। कभी कभी निराश आएगा, कभी कभी आपको डिप्रेशन आएगा, कभी कभी शैतान का सताव आएगा, लेकिन ये आग अगर आपके अंदर रहेगा तो मुसीबत अगर आपके सामने आता तो उसको सामना करने के लिए आप कभी हिचकिचाएंगे नहीं, पीछे नहीं हटेंगे, क्योंकि आपके अंदर, आपके ऑल्टर के अंदर, आपके वेदी के अंदर परमेश्वर की आग हर समय जलते रहता है। जोर से बोले हालेलुया, हालेलुया, हालेलुया। ଆପଣ କିଏ? ଆପଣ ହଉଛନ୍ତି ଈଶ୍ୱରଙ୍କ ମନ୍ଦିର। ଆଉ ମନ୍ଦିର ଭିତରେ କଣ ଅଛି? ବେଦୀ। କିନ୍ତୁ ସେ ବେଦୀ ଭିତରେ ଯଦି ବଳିଦାନରେ ଯଦି ଅଗ୍ନି ରହୁନାହିଁ, ତାହେଲେ ମାଛି ଆସିବେ, ଅଶୁଦ୍ଧତା ଆସିବ, ମଇଳା ଆସିଯିବ। उसमें कोई पूजा नहीं होता ना। मक्खी का दूसरा नाम क्या जानते हैं? है? ଅନ୍ୟ ନାମ କଣ ଜାଣିଛନ୍ତି? ଗ୍ରୀକ ଶବ୍ଦରେ କହୁଛନ୍ତି, ମାଛିର ଅର୍ଥ ହଉଛି ଶୟତାନ ଏକା। ଶୟତାନ ଆପଣଙ୍କ ବେଦୀ ଭିତରକୁ ଯଦି ପଶିଯିବ, ତାହେଲେ ବଡ କଷ୍ଟ। ଖୋଲା ଥିବ, ଜଳୁ ନଥିବ। जलने वाला वेदी प्रभु आपको देना चाहते हैं। ଲେବି ବ୍ୟବସ୍ଥାକୁ ଆସିବା। ଲେବୀୟ ତାର 6 ପର୍ବକୁ ଆସିବା। କଣ ଏ ବେଦୀ ଆଉ କାହିଁକି ଏ ବେଦୀ? What is the altar? ତାର 11 ରୁ ପଢନ୍ତୁ, 11ରୁ ପଢନ୍ତୁ।
ଏଥିଉତ୍ତାରେ ସେ ଆପଣାର ସେ ବସ୍ତ୍ର ତ୍ୟାଗ କରି ଅନ୍ୟ ବସ୍ତ୍ର ପିନ୍ଧି ଛାଉଣିର ବାହାରେ କୌଣସି ଶୁଚି ସ୍ଥାନକୁ ସେହି ବସ୍ତ୍ର ନେଇଯିବ। ମାତ୍ର ବେଦୀର ଉପରିସ୍ଥ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିବ।
ବେଦୀର ଉପରିସ୍ଥ ଅଗ୍ନି ସର୍ବଦା
ପ୍ରଜ୍ୱଳିତ ରହିବ, ତାହା ଲିଭିବ ନାହିଁ।
वेदी का ऊपरी भाग हर समय
ସର୍ବଦା ପ୍ରଜ୍ୱଳିତ ରହିବ।
ସମସ୍ତେ କହିବା, ବେଦୀର କଣ ଜଳିବ? क्या जलेगा? वेदी जलना है। ये ऐसा था कि परमेश्वर आपके अंदर जो वेदी दिया, इस वेदी के अंदर आग देना चाहते हैं और वो आग आपके अंदर हर समय जलते रहना है। तब आप प्रभु को कभी नहीं छोड़ सकते। प्रभु के संगति में रहने वाला बनोगे, प्रभु के साथ चलने वाला बनोगे, प्रभु से आनंद करने वाला बनोगे। और ये आग दूसरा कुछ नहीं है, ये आग जो है ना, ये परमेश्वर की पवित्र आत्मा का आग है। हालेलुया, हालेलुया।
ହେଲା, ଶୟତାନ ଚାଲିଗଲା, ପୁଣି ଆସିଲା। କହିବେ ପାଳକ କର ବାବୁ କଣ ପ୍ରାର୍ଥନା କଲେ, ବାରିକ ବାବୁ କଣ ପ୍ରାର୍ଥନା କଲେ, ସୁକାନ୍ତ ବାବୁ କଣ ପ୍ରାର୍ଥନା କଲେ, କୁମାର ବାବୁ କଣ ପ୍ରାର୍ଥନା କଲେ, ଜ୍ୟୋତି ବାବୁ। अरे, बाकी बात ये है, ये पादरी लोगों का दोष नहीं है, आपका वेदी के अंदर आग नहीं है। ଥରେ ଯଦି ପଲାଲା ପରେ ଆସିବ କି ଶୟତାନ? କିନ୍ତୁ ଆମେ ଡାକୁ, ଆମ ଭିତରେ ପୁଣି ଦୁଷ୍ଟାତ୍ମା ଆସେ, ଆମ ଭିତରେ ମନ୍ଦ ମନ୍ଦ ଚିନ୍ତା ଆସେ, ଆମ ଭିତରେ ମନ୍ଦ ଭାବନା ଆସେ, ଆମ ଭିତରେ ସନ୍ଦେହ ଆସେ, ଆମ ଭିତରେ ଅବିଶ୍ୱାସ ଆସେ, ଆମ ଭିତରେ ଦୁର୍ବଳତା ଆସେ। ଆଉ ଏଇ ସବୁ ବିଷୟ ଆମମାନଙ୍କ ପାଇଁ ପ୍ରଭୁ କଣ କରୁଅଛନ୍ତି? ଯୋଉ ଦୁଆର ସବୁ ଶୟତାନ ପାଇଁ ବନ୍ଦ କରିଦେଇଥିଲେ, ଯେତେବେଳେ ଆମେ ସନ୍ଦେହ କରୁ, ଅବିଶ୍ୱାସ କରୁ, ସେତେବେଳେ ଶୟତାନ ପାଇଁ ଆଉ ଥରେ ଦୁଆର ଖୋଲିଦଉ। ଆଦି ପୁସ୍ତକ ତାର 2 ପର୍ବ 7 ପଦରେ ଲେଖା ଅଛି ଯେ ଶୟତାନ ବାଟ ପାଖରେ ବସିଛି, କେତେବେଳେ ଭିତରକୁ ଆସିବ। କଣ ଲେଖା ହେଇଛି 2ର 7ରେ ଦେଖନ୍ତୁ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ
ନାଇଁ ମାମା।
ଏଥି ଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ
ନାଇଁ ବାବା, ଏଇଟା ଅଛି 2 ନା 3 ପଦରେ, 4 ପଦରେ ଅଛି, ମୁଁ କହିପାରୁ ନାହିଁ। ସେଇଠି ଲେଖାଯାଇଛି ଶୟତାନ ଛକି ବସିଛି, କାହାର ଦୁଆର ଖୋଲା ହେଲା ଭିତରେ ପଶିବ। ସେଇଠି ଅଛି, ପ୍ରଥମରେ ଅଛି, ମୁଁ ଆପଣଙ୍କୁ ଦେଇଦେବି, କିଛି ଚିନ୍ତା କରନ୍ତୁ।
4ର 7।
4ର 4। Thank you, thank you, thank you ବେଟା। बोलिए, पढ़िए उस वचन को।
ସତ୍କର୍ମ କଲେ ବି ତୁମ୍ଭେ ଊର୍ଦ୍ଧ୍ୱମୁଖ ହେବ ନାହିଁ। ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ।
ପାପ ଦ୍ୱାରରେ ଛକି ଥାଏ।
ତୁମ୍ଭ ପ୍ରତି ତାହାର ବାସନା ରହିବ।
ଦେଖିଏ।
ମାତ୍ର ତୁମ୍ଭେ
ପାପ କୋଉଠି ଅଛି? କୋଉଠି ଅଛି?
ଦ୍ୱାରରେ।
ଜଗିକି ଅଛି। ବେଦୀ ଜଳୁ ନାହିଁ, आग नहीं है। ये धधकती हुई आग जो पवित्र आत्मा आपको दिया है, वो आग बुझ चुका है। उसके कारण आपका द्वार के अंदर एक खड़ा है, खोल, मुझे भी भीतर को। ଶୟତାନ କହୁଛି ଖୋଲ। ଥରେ ଗୋଟେ ଗାଁରେ ହଠାତ୍ ଜଣେ ବ୍ୟକ୍ତି ଯୀଶୁଙ୍କୁ ସାକ୍ଷାତ କଲେ। ଆଉ ଯୀଶୁଙ୍କୁ ଦେଖା ହେଲା ପରେ କହିଲେ, ପ୍ରଭୁ, ତୁମେ ଏତେ ପରାକ୍ରମୀ ପ୍ରଭୁ, ସାମର୍ଥ୍ୟ ପ୍ରଭୁ, ଆଉ ତୁମ ନାମ ଏଲୋହି ଗଡ। କହିବା ଏଲୋହି, ସର୍ବୋଚ୍ଚ ପରମେଶ୍ୱର ତୁମେ, ଆଉ ତୁମେ ଆମ ଘରକୁ ଆସ। ଏ ଲୋକର ନିମନ୍ତ୍ରଣ ଶୁଣି ଯୀଶୁ ତାଙ୍କ ଘରକୁ ଚାଲିଗଲେ। ଯୀଶୁ ଗଲେ ସତ, ଯୀଶୁ ଯେମିତି ଗଲେ କି ଘର ସବୁ ଖୋଲିଦେଲେ ଆଉ ଯୀଶୁଙ୍କୁ ନେଇକରି ତାଙ୍କ ବେଡରୁମରେ ବସେଇଲେ। କହିଲେ, ପ୍ରଭୁ, ଏଇଟା ତୁମ ରୁମ୍, ଏଇଠି ରୁହ। ଶୟତାନ ସବୁଦିନ ଆମ ଘରକୁ ଆସେ ଆଉ କହେ, ମୁଁ ଏଇ ଘରେ ରହିବି, ମୁଁ ଏଇ ଘର ଭିତରେ ରହିବି, ଏଇ ଗୃହ ମୋର ଅଟେ। ପୁରା ଜୋର ଜବରଦସ୍ତ ଆସେ ଆଉ ମତେ ବଡ କଷ୍ଟ ଦିଏ, ମୋ ସହିତ ଲଢେଇ କରେ। ସେଥିପାଇଁ ପ୍ରଭୁ ଯୀଶୁ, ତୁମକୁ ମୁଁ ତା ସାକ୍ଷାତ କଲି। When I encounter you, Lord, you come to my home. ତୁମେ ମୋ ଗୃହକୁ ଆସ। ଆଉ ତାଙ୍କୁ ତାଙ୍କ ଘରକୁ ନେଇଗଲେ। ତାଙ୍କୁ ତାଙ୍କ ଘରେ ନେଇକିରି କୋଉ ଜାଗା ଦେଲେ? ବେଡରୁମ ଦେଲେ। ଯୀଶୁ ବେଡରୁମରେ ଅଛନ୍ତି। ରାତି ହେଲା, ଆଉ କବାଟ ପାଖରେ ଜଣେ ଆସି ଠକ୍ ଠକ୍ କଲା। ଇଏ କହିଲା, କିଏ? ସେ କହିଲା, ମୁଁ ଶୟତାନ। ଗତକାଲି ଆସିଥିଲି, ମନେ ନାହିଁ ରେ ତୋର? କେମିତି ଲାତ ମାରିଥିଲି ମନେ ନାହିଁ? କେମିତି ଗୋଇଠା ମାରିଲି ମନେ ନାହିଁ? ଖୋଲ। କହିଲା, ନାଇଁ, ଆମ ଘରେ ତ ପ୍ରଭୁ ଅଛନ୍ତି, ଯୀଶୁ ଅଛନ୍ତି, ଯୀଶୁ ଅଛନ୍ତି, କିଏ ଅଛନ୍ତି? କବାଟ ଖୋଲ, ମୁଁ ଭିତରକୁ ଆସିବି। ସେ କବାଟ ବନ୍ଦ କରୁଛି ଆଉ ସେ ସିଆଡୁ ଧକ୍କା ମାରୁଛି। କବାଟ ହଉ ବନ୍ଦ ହଉଛି, ଧକ୍କା ମାରୁଛି, ଚାଲିଛି ଏମିତି ଏମିତି ହଉ ହଉ ସକାଳ ପାଇଗଲା। ଭିତରେ ତ ଆସିପାରିଲାନି ଶୟତାନ, କିନ୍ତୁ ଲଢେଇ ହେଲା। ତାପରେ ସେ ଦୌଡ଼ିକି ଆସିଲା ପ୍ରଭୁଙ୍କ ପାଖକୁ, ପ୍ରଭୁ, ପ୍ରଭୁ, ଆପଣ ଆମ ଘରେ ଅଛନ୍ତି, ଆମ ଘରେ ଥାଉ ଥାଉ ଶୟତାନ ଗେଟ୍ ପାଖରେ ଅଛି ଆଉ ଭିତରକୁ ଆସିବା ପାଇଁ କହୁଛି। ପ୍ରଭୁ ଯୀଶୁ କହିଲେ, ବାବାରେ, ତୁ ତ ମତେ କଣ କଲୁ? ବେଡରୁମରେ ବସେଇଲୁ, ସେଥିପାଇଁ ମୁଁ ବେଡରୁମରେ ଅଛି।
ତାହେଲେ ନାଇଁ ପ୍ରଭୁ, ଏଥର କଣ କରିବେ? ବେଡରୁମ୍, ଡ୍ରଇଂ ରୁମ୍, ଏଇଟା ଦିଟା ଯାକ ଆପଣଙ୍କର। ଦିଟା ଦେଲେ। ଆର ଦିନ ପୁଣି ଶୟତାନ ଆସିଲା। ସିଆଡୁ କହିଲେ, "ଖୋଲ, ଖୋଲ।" ଆଉ ଇଏ କହୁଛି, "ଏ ନାଇଁ, ମୋ ଭିତରେ ପ୍ରଭୁ ଅଛନ୍ତି।" ସେ ଧକ୍କା ମାରୁଛି ପୁଣି। ଆରେ ବାପରେ, ଏମିତି ଠେଲା ପେଲା ବହୁତ ସମୟ ହେଲା। ପୁଣି ଯୀଶୁଙ୍କ ପାଖକୁ ଯାଇକିରି କହିଲା, "ପ୍ରଭୁ, କଣ ଏମିତି କରୁଛନ୍ତି ଆପଣ? ମୁଁ ତ ଆପଣଙ୍କୁ ଆଣିଲି ଆଉ ଆପଣଙ୍କୁ ବେଡରୁମ୍ ଦେଲି, ଡ୍ରଇଂ ରୁମ୍ ଦେଲି।" ପ୍ରଭୁ କହିଲେ, "ବାବାରେ, ତୁ ଡ୍ରଇଂ ରୁମ୍ ଆଉ ବେଡରୁମ୍ କେବଳ ମତେ ଦେଇଛୁ।" ସେଇଦିନ ତା ମନରେ ଗୋଟେ ଚିନ୍ତା ହେଲା, ଆଜି ପ୍ରଭୁଙ୍କୁ ମୋର ଘରର ସବୁ ଚାବି ଏକା, ମୁଁ ଘରର ସବୁ ଚାବି ଏକା ମୁଁ ପ୍ରଭୁ ଯୀଶୁଙ୍କୁ ଦେଇଦେବି ଆଉ ପ୍ରଭୁଙ୍କୁ କହିବି, "ପ୍ରଭୁ, ଏ ଘର ସବୁ ତୁମର ପ୍ରଭୁ।" ଆଉ ତାକୁ ଏମିତି କଲେ, "ପ୍ରଭୁ, ଆଜିଠୁ ମୋର ଘର ଆପଣଙ୍କର।" ପ୍ରଭୁ ସେଇ ଘର ଚାରିଆଡ଼େ ରହିଲେ। ଆର ଦିନ ଶୟତାନ ଆସିଲା। ଯୀଶୁ ଗେଟ୍ ପାଖରେ ଛିଡା ହେଇଛନ୍ତି। ଗେଟ୍ ପାଖରେ ଛିଡା ହେଇଛନ୍ତି। ଶୟତାନ ସିଆଡୁ ଆସିଲା ଆଉ ଇଆଡୁ ଆସିକି ଦେଖିଲା, ଆରେ, ଇଏ ଭାବିଲା ସେ ବ୍ୟକ୍ତି। କବାଟ ମାରିଲା। ଯେତେବେଳେ କବାଟ ଖୋଲିଲେ ପ୍ରଭୁ, ସେତେବେଳେ ଦେଖିଲା ଯୀଶୁ। ସେତେବେଳେ ଯୀଶୁଙ୍କୁ ଦେଖିକି କଣ କହୁଛି ଜାଣିଛନ୍ତି? କହିଲା, "ପ୍ରଭୁ, ମୁଁ ଟିକେ ରଙ୍ଗ ଆଡ୍ରେସରେ ଆସିଯାଇଥିଲି, ଆପଣ ଅଛନ୍ତି ବୋଲି ଜାଣି ନାହିଁ। ମୁଁ ଆଉ ଏଇ ଘରେ ପ୍ରବେଶ କରିବିନି।" ଜୋରେ ତାଳି ବଜେଇବା। ଆମେ ବେଳେବେଳେ ଯୀଶୁଙ୍କୁ ଗୋଟେ କଣ ଦେବା ନାହିଁ। ପ୍ରଭୁ କହିଲେ, "सारे मन से, सारे हृदय से, सारे आत्मा से अगर तू अपना प्रभु को प्रेम करता तो सारे अधिकार उनको देना पड़ेगा। जोर से बोले हालेलुया।
ହାଲେଲୁୟା।
ସମସ୍ତ ମନ, ସମସ୍ତ ପ୍ରାଣ ଓ ସମସ୍ତ ଅନ୍ତଃକରଣ ସହିତ ଆପଣା ପ୍ରଭୁଙ୍କୁ କଣ କରିବାର ଅଛି? You must give all authority to your God. अपने सारे अधिकार उनको दे दो। उसमें परमेश्वर की आग जब रहेगा, शैतान एंट्री मारना मुश्किल हो जाता है। हैं? ଶୈତାନ ଆସିବ ଭିତରକୁ? हैं? ଆରେ, ଇଏ ଯଦି ଭିତରେ ରହିବେ, ଏଇ आग अगर उनका आपका साथ रहेगा, आप अगर जलने वाला, आपका वेदी के अंदर परमेश्वर की आग रहेगा, क्या होगा? शैतान बोलेगा, रॉन्ग एड्रेस नहीं। जोर से बोले हालेलुया। ଏଇଟା ମୁଁ ଭୁଲ ଠିକଣାରେ ଆସିଗଲି ବାବା, ଯାଉଛି କହିବ। ଆପଣ ଦେଖୁନାହାନ୍ତି, ପ୍ରକାଶିତ 3 ପର୍ବ 20 ପଦକୁ ଆସନ୍ତୁ। ତାପରେ ଏଇ ଅଗ୍ନି ଭିତରେ ଆସିବା। ପଢନ୍ତୁ, ପଢନ୍ତୁ, ଶୀଘ୍ର ପଢନ୍ତୁ।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ।
ହଁ ହଁ ହଁ
ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ।
अरे, प्रभु बोलता, मैं तेरे अंदर रहना चाहता हूं, मैं आग हूं, मैं तेरी वेदी के ऊपर रहना चाहता हूं। कोई अगर दरवाजा खोलेगा तो मैं आऊंगा, नहीं तो जोर जबरदस्त ये शैतान जैसा मैं नहीं हूं। लोग बोलते नहीं, ईसाई बना देता। कोई किसी को बनाता नहीं, वो खुद बन जाते। हम क्या करें भैया? हैं? କେହି କାହାକୁ ଖ୍ରୀଷ୍ଟିଆନ କରିବେନି ଆଜ୍ଞା, ସେମାନେ ନିଜେ ନିଜେ ହେଇଗଲେ କଣ କରିପାରିବୁ? ବାଳକ ଲୋକମାନଙ୍କୁ ଏତେ ଦୋଷ ଦେଇକିରି ମାରିଲେ କଣ ଲାଭ ଦେବ? उसके अंदर रहने वाला ये परमेश्वर आत्मा है और आत्मा परमेश्वर आपसे बोलता है कि तू अपना दरवाजा खोल दे, मैं तेरे साथ रहना चाहता हूं। ଏଇଟା ମଣ୍ଡଳୀକୁ ପ୍ରଭୁ କହୁଛନ୍ତି। ମଣ୍ଡଳୀ ବାହାରେ ଅଛନ୍ତି କିଏ? ପ୍ରଭୁ। ହୃଦୟ ବାହାରେ ପ୍ରଭୁ, ଜୀବନର ବାହାରେ ପ୍ରଭୁ। ସେଥିପାଇଁ ସମସ୍ୟା ଆଜ୍ଞା, ସେଥିପାଇଁ ସଫଳତା ନାହିଁ, ସେଥିପାଇଁ ଦୁଃଖ ପରେ ଦୁଃଖ, ସମସ୍ୟା ସମସ୍ୟା। प्रभु को बाहर रख दिया क्या? आज ये प्रश्न प्रभु लेके आए हैं। कलीसिया आज पूछते हैं, जब चर्च आते हैं, आराम आराम से आराधना करते, दुआ करते, लेकिन सचमुच ये प्रभु कौन है, आपको अगर पता रहता तो उसको अंदर रखते। ଆପଣଙ୍କୁ ଯଦି ଜଣା ପଡ଼ିବ ଏ ପ୍ରଭୁ କିଏ, ଏ ପ୍ରକାର ଏକ ପ୍ରଭୁ ଯାହାଙ୍କ ନାମ ଏଲ ସଦାଇ ପରମେଶ୍ୱର। ସମସ୍ତେ କହିବା, ଏଲ ସଦାଇ।
ସଦାଇ।
ଏଲ ସଦାଇ का मतलब ମା ଯେମିତି ଯତ୍ନ ନିଏ। ମୁଁ କାଲି ଦେଖୁଥିଲି ଏଇ ମାଙ୍କୁ, ସେ ଖାଉନଥିଲେ ତାଙ୍କ ପୁଅ ନ ଖାଇବା ଯାଏ।
ତାଙ୍କ ପୁଅର ଖାଇବାର ବ୍ୟବସ୍ଥା ହେଲା। ତାପରେ ମୁଁ ଦେଖିଲି ତାଙ୍କ ଆଡ଼େ ଯେ ସେ ବି ଟିକେ ଟିକେ ଖାଇବାର ଆରମ୍ଭ କଲେ। है ना बेटा? Praise the Lord.
Praise the Lord.
ज्यादा प्रेम है ना आपका बेटा का, है? हमें मदरली केयर गॉड, माँ जैसा यत्न लेने वाला प्रभु हमारा है। जोर से बोले हालेलुया।
हालेलुया।
माँ अपना संतान को जैसा यत्न लेता है, आपका यत्न यीशु मसीह लेने वाला, उसका नाम एल शदाई परमेश्वर है। वो माँ जैसा आपका यत्न लेता और आपको परवरिश करता, आपका भरपूरी, आपका कमी घटी को पूरा करने वाला प्रभु है। अरे बाप रे, मदरली केयर गॉड, वो माँ जैसा यत्न करने वाला। मैंने ऐसा प्रभु को कभी नहीं देखा। ऐसा ही प्रभु, वो बोलता, तू अगर दरवाजा खोलेगा मैं आऊंगा, मैं तेरे साथ भोजन करूंगा, मैं तेरे साथ रहूंगा, मैं तेरे को संभालूंगा, मैं तेरे साथ संग संग रहूंगा और दिन तेरे को जगाऊंगा मैं। तो मेरे जैसा आग बन जाओगे। Praise the Lord. ତୁମେ ମୋ ପରି ଅଗ୍ନି ସ୍ୱରୂପ ହେବେ। ପ୍ରଭୁ କହିଲେ, ମୁଁ ଦ୍ୱାରରେ ଆଘାତ କରୁଅଛି, ଆଉ ତୁମେ ଯଦି ଦ୍ୱାର ଖୋଲିବ ତାହେଲେ ମୁଁ ଆସିବି। ବେଳେ ବେଳେ ଆଘାତ ଆସୁଛି ପ୍ରଭୁଙ୍କୁ, ପ୍ରଭୁ ଡାକୁଛନ୍ତି, ଖୋଲ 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 ଖୋଲ। ଆମେ ଶୁଣୁନୁ। କାଲି ମୁଁ କହୁଥିଲି ନା, क्योंकि हमारा जो सेंसेशन है ना, हमारा जो इंद्रिय सब ଅଛି, ये बंद करके रखा है शैतान। कान में प्रभु बुलाने से भी सुनाई नहीं देता है। जब पवित्र आत्मा हमारे अंदर आते तो हमारा कान खोलता, हमारे आंख खोलता, सारे सेंसेशन खोलता है और हम प्रभु को सुनने वाला बन जाते हैं। जोर से बोले हालेलुया।
हालेलुया।
प्रभु हमसे बोलते हैं, हम प्रभु से बोलना शुरू कर देते हैं। ପ୍ରଭୁ ଆମକୁ କୁହନ୍ତି, ଆମେ ପ୍ରଭୁଙ୍କୁ କହୁ। ପ୍ରିୟ ମଣ୍ଡଳୀ, ଆଜି ପ୍ରଭୁ କହୁଛନ୍ତି, ସତରେ ପ୍ରଭୁ ଆଜି ଆମ ଭିତରେ ଅଛନ୍ତି କି? ଆମେ ଦ୍ୱାର ଖୋଲିଛେ ପ୍ରଭୁଙ୍କ ପାଇଁ ନା ଛକି ବସିଥିବା ବାହାରେ ଶୟତାନ ଯୋଉ ଛକି ବସିଛି, ସେ ଆସିକି ଆମ ଘରେ ଅଛି, ଆମ ହୃଦୟରେ ଅଛି, ଆମ ଜୀବନରେ ଅଛି। Hallelujah, hallelujah. ଇଏ ପ୍ରଭୁ କଣ ଆପଣ ଜାଣିଲେ ତାଙ୍କୁ ଭିତରକୁ ଡାକିବେ। ପଢୁନାହାନ୍ତି ଆପଣ ଗୀତ ସଂହିତା 24କୁ ଆସନ୍ତୁ। ଗୀତ ସଂହିତା 24 ବୋଧେ ତାର 7ରୁ ଅଛି ବୋଧେ, ପଢନ୍ତୁ ଗୀତ ସଂହିତା 24। ହାଲେଲୁୟା।
ହେ ନଗର ଦ୍ୱାର ସକଳ, ମସ୍ତକ ଟେକ।
ଏବେଟା ଆଉ ଟିକେ ଉପରୁ ପଢ ତ ମା। ହଁ, ପଢ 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 ପଢ।
ଯେଉଁମାନେ ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତି, ସେମାନଙ୍କର ବଂଶ ଏହି।
अरे बाप रे, जो परमेश्वर की खोजी होता है, ଯୋଉମାନେ ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତି ସେମାନେ ଏହି।
ହେ ଯାକୁବର ପରମେଶ୍ୱର, ଏମାନେ ତୁମ୍ଭର ମୁଖ ଅନ୍ୱେଷଣ କରନ୍ତି।
ହଁ ହଁ जो परमेश्वर का खोजी है।
ହେ ନଗର ଦ୍ୱାର ସକଳ, ମସ୍ତକ ଟେକ।
अरे बाप रे।
ହେ ଚିରସ୍ଥାୟୀ କବାଟ ସବୁ, ଟେକି ହୁଅ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ।
हे सारे दरवाजा खोल, कौन प्रवेश करेगा?
ଗୌରବମୟ ରାଜା।
जो महिमा से भरा हुआ है, जो आग से भरा हुआ है, जो सामर्थ से भरा हुआ है, जो ମହିମାରେ ପୂର୍ଣ୍ଣ ଅଛନ୍ତି, ଯେ ଶକ୍ତିରେ ପୂର୍ଣ୍ଣ ଅଟନ୍ତି, ଯେ ଏଇ ସମସ୍ତ ଶକ୍ତିର ଉତ୍ସ ଅଟନ୍ତି, ଏଲୋହିମ ପରମେଶ୍ୱର, ସର୍ବୋଚ୍ଚ ପରମେଶ୍ୱର କହୁଛନ୍ତି, ମୁଁ ତୋ ସାଙ୍ଗରେ ରହିବି ବାବା, तू क्यों परेशान होता है? ତୁମେ କାହିଁ ଏତେ କଷ୍ଟ ଝେଲୁଛ? ତୁମେ କାହିଁ ରୋଗରେ ପ୍ରପୀଡ଼ିତ ହଉଛ? ତୁମେ କାହିଁ କର୍ଜାରେ ପ୍ରପୀଡ଼ିତ ହଉଛ? अरे एक बार तो मेरे को अंदर आने दे। ପ୍ରଭୁକୁ ବାହାରେ ରଖିଦେଇଛ। କଣ କରିବି ଆଜ୍ଞା, ପିଲାର ଚିନ୍ତା। କଣ କରିବି, ଘର ବି ବାନ୍ଧି ପାରୁନାହିଁ। କଣ କରିବି ଆଜ୍ଞା, ମୋ ରୋଗ ପାଇଁ ମୁଁ ଏ ହସ୍ପିଟାଲ ସେ ହସ୍ପିଟାଲ। प्रभु बाहर में है और ये प्रभु कैसा प्रभु है? महिमा से भरा हुआ प्रभु, ମହିମାରେ ପୂର୍ଣ୍ଣ। ପଢିବା ବେଟା, ଆଉ ଥରେ ପଢନ୍ତୁ, ସେ 7 ପଦକୁ ପଢନ୍ତୁ।
ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ଟେକି ହୁଅ।
ଚିରସ୍ଥାୟୀ କବାଟ ସବୁ ଟେକି ହୁଅ।
ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ।
ଏଇ ଗୌରବମୟ ରାଜା କିଏ?
ଗୌରବମୟ ରାଜା କିଏ? ବଳବାନ ଓ ବୀର ସଦାପ୍ରଭୁ।
ଆରେ ବାପରେ, ବଳବାନ ଓ ବୀର ସଦାପ୍ରଭୁ ଅଟନ୍ତି। ଜୋରେ କହିବା ହାଲେଲୁୟା। प्रभु आपके अंदर आएंगे। ପ୍ରଭୁ क्या है? ବଳବାନ। ଏମିତି ଦେଖନ୍ତୁ, ଏମିତି ଦେଖନ୍ତୁ। ବଳବାନ ବୀର ସଦାପ୍ରଭୁ। କୋଉଠି ରହିବା ପାଇଁ ଚାହୁଁଛନ୍ତି? ଗଛ ମୂଳେ, ଫଲସା ଗଛ ତଳେ, ବେଲ ଗଛ ତଳେ, ଆପଣଙ୍କର ବାହାରେ ଯୋଉ ରଖନ୍ତି ତୁଳସୀ ଗଛ ରହିବେ? अरे, आप तो प्रभु आपके अंदर आना चाहते हैं। ପ୍ରଭୁ ତ ଆପଣଙ୍କ ଘରକୁ ଆସିବା ପାଇଁ ଚାହୁଁଛନ୍ତି। କୋଉ ପ୍ରଭୁ ଏଇଟା ଆଜ୍ଞା? କଣ ପ୍ରଭୁ ତାଙ୍କର ନାଁ? ଇଏ ବଳବାନ ବୀର ସଦା ପ୍ରଭୁ परमेश्वर, जो आपको शैतानिक सामर्थ्य से, जो आपके पापों के सामर्थ्य से, जो आपको सारे बीमारी के सामर्थ्य से, जो आपके सारे कर्जों के सामर्थ्य से, जो आपको सारे प्रकार के सामर्थ्य से बचाने का वो कैपेसिटी रखने वाला, उसका नाम ବୀର ଆଉ କଣ? ବଳବାନ ଅଟନ୍ତି। ଜୋରେ କହିବା ହାଲେଲୁୟା, ହାଲେଲୁୟା। ଆପଣ ଜାଣନ୍ତୁ ଆପଣଙ୍କ ପ୍ରଭୁ କେମିତି?
ବୀର ବଳବାନ।
ବଢିଆ ପ୍ରଭୁ ଆଜ୍ଞା। ଭୂତ ଯିବ ନାହିଁ, ରୋଗ ଯିବ ନାହିଁ, ସମସ୍ୟା ଯିବ ନାହିଁ, ଏମିତି କି?
ନା।
पहचानो आपका प्रभु को। वो बोलता है, बेटा तू परेशान है, बेटा तू टूट चुका है, मैं देखता हूं तू निराश में है, मैं देखता हूं तू माने कई सारे परेशानियों से घेर चुका है, लेकिन आज मैं आपके, अगर तू दरवाजा खोलेगा ना, मैं अंदर आना चाहता हूं।
ଆମେନ୍।
ପ୍ରଭୁ କଣ ଅଟନ୍ତି ଆଜ୍ଞା? ବଳବାନ ବୀର। ଆପଣ ଦେଖିବେ, ଗୋଟେ ଭଲ ବୀର ପରି ଲୋକ ଯଦି ପାଖରେ ଥିବ, ତାହେଲେ ଇନ୍ଦ୍ର ଚନ୍ଦ୍ର ଆଉ କିଛି ଭୟ ଲାଗିବ? ବାବା। ଆମ ଗୋଟେ ଛୋଟ ପୁଅ ଅଛି ମୋର ଭାଇର, ସବୁବେଳେ ମୁଁ ଘରେ ଥିଲେ ପାଖରେ ଥିଲେ। ଥରେ ହାତୀ ଆସିଲା ସିଆଡ଼େ ବୁଲିବା ପାଇଁ। ସବୁ ପିଲାମାନେ ହାତୀକେ ଦେଖିକରି ଘର ଭିତରକୁ ଚାଲିଗଲେ। ଇଏ ମୋର ହାତ ଆଙ୍ଗୁଠି ଧରିଥାଏ। ଆଉ ମୁଁ କହିଲି, ବେଟା ଡର ନାହିଁ, ମୁଁ ଅଛି। ଗଲା, ହାତୀକେ ହାତ ମାରିକରି ଆସିଲା, ତା ଗୋଡ଼ ଭିତରୁ ପଶିକିରି ବାହାରି ଆସିଲା। ମୋର ହାତ କିନ୍ତୁ ଗୋଟେ ଆଡ଼େ ଧରିଛି। ମୁଁ କହିଲି, ତତେ ଡର ଲାଗିଲାନି? କାହିଁ ଡର ଲାଗିବ? ବାପା ମୋ ସାଙ୍ଗରେ ଥିଲେ ନା। आप डर से जीते हैं, मुसीबत से जीते हैं। पापा का हाथ छोड़ दिया। आज आपने आप मैंने परमेश्वर को आप अपने अंदर लेने के लिए आप कभी नहीं चाहे। इसके कारण आपके जीवन में डर ही डर है, त्रास ଅଛି, ଭୟ ଅଛି, ଦୁର୍ବଳତା ଅଛି, ରୋଗ ଅଛି। जानो, आप अगर प्रभु के लिए द्वार खोलोगे तो प्रभु आपके साथ रहेंगे और बलवान और सामर्थ्य प्रभु है। ସେ ବୀର ପରାକ୍ରମୀ ପ୍ରଭୁ ଅଟନ୍ତି। ଜୋରେ କହିବା ହାଲେଲୁୟା। କେତେ ଜଣ ଚାହୁଁଛନ୍ତି ତାଙ୍କ ଲାଗି ଆଜି ଦୁଆର ଖୋଲିବା ପାଇଁ? ଗୋଟେ କଣ ଦେବେ ନାହିଁ, ସବୁ ଦେବାକୁ ପଡିବ। नीचे क्या लिखा बेटा, पढ़ोगे? हाँ।
ସଂଗ୍ରାମରେ ବୀର ସଦାପ୍ରଭୁ।
अरे बाप रे, ये वीर वीर भी आओ, ये is warrior God, संग्राम करने वाला, लड़ाई करने वाला। पढ़ो, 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 पढ़ो।
ହେ ନଗର ଦ୍ୱାର ସକଳ ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ ମସ୍ତକ ଟେକ।
ହଁ, ହଁ।
ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ।
ଗୌରବମୟ ରାଜା ପ୍ରବେଶ କରିବେ।
ଏହି ଗୌରବମୟ ରାଜା କିଏ? ବାହିନୀ ଗଣର ସଦାପ୍ରଭୁ।
ଏ ବାପରେ, ବାପରେ।
ରାଜା ଅଟନ୍ତି।
କିଏ ବାହିନୀ ଗଣର କଣ ଅଟନ୍ତି ମା?
ବାହିନୀ ଗଣର ସଦାପ୍ରଭୁ, ସେ ଗୌରବମୟ ରାଜା ଅଟନ୍ତି।
माने सेना का जो बड़ा रहता ना।
ଜେନେରାଲ।
है?
ଜେନେରାଲ।
କମାଣ୍ଡର।
କମାଣ୍ଡର।
ମାନେ କମାଣ୍ଡର ମାନଙ୍କର ଚିଫ କେ କାଣା କହୁଛନ୍ତି? वॉरियर, युद्ध करने वाला। ଆପଣ ଯୁଦ୍ଧ କରିକି ହାରି ଯାଇଛନ୍ତି, ଆପଣ ଶୟତାନ ସହିତ ଯୁଦ୍ଧ କଲେ, ଦାରିଦ୍ରତା ସହିତ ଯୁଦ୍ଧ କଲେ, ପାପ ସହିତ, ସ୍ୱଭାବ ସହିତ, ଆପଣଙ୍କ ମନ୍ଦ ବିଚାର ସହିତ ଯୁଦ୍ଧ କରି କରି ହାରିଗଲେଣି। एक बार प्रभु के लिए द्वार खोलो तो प्रभु आएंगे। ओ बलवंत परमेश्वर है, सामर्थ्य परमेश्वर है, ये ସଂଗ୍ରାମର ପରମେଶ୍ୱର, ये ଯୁଦ୍ଧ କରିବାର ପରମେଶ୍ୱର। କୋଉଠି ରହିବା ପାଇଁ ଚାହୁଁଛନ୍ତି? କୋଉଠି ରହିବେ?
ଆମ ହୃଦୟରେ।
କୋଉଠି ରହିବେ?
ଆମ ହୃଦୟରେ।
ସତରେ ଇଏ ରହିଲେ ଡରିବେ?
ନାଇଁ।
କରୋନା ବେଳେ ମତେ ଗୋଟେ ଧମକ ଆସିଲା, କହିଲେ ବରଗଡ଼ ଛାଡ଼, ନହେଲେ ଫାୟାରିଂ ହେବ। ମୁଁ କହିଲି, ବାବାରେ, ମତେ ଇଆଡ଼େ ସିଆଡ଼େ ଗଲାବେଳେ କାହିଁ ଫାୟାରିଂ କରିବୁ ତୁ? ଯଦି ତତେ ଏତେ ଫାୟାରିଂ କରିବାର ମନ ଅଛି, ମୁଁ ଆସୁଛି, କୋଉଠି କହ, ମୁଁ ଆସିବି। ତାଙ୍କ ପାଖରେ ଥିବା ଲୋକ କହିଲେ, ଏ ନାଇଁ ଡରବାର ବହି, ଏ ଡରୁ ନାହିଁ। କହିଲା, ଯୋଉଠି ଫାୟାରିଂ କରିବା ଆସ, ମୁଁ ଯିବି, ମାରିଦେବୁ। ଯଦି ପ୍ରଭୁ ସେ ଗୁଳିରେ ମୋ ନାଁରେ ଲେଖିଛନ୍ତି, ମରିବି ମୁଁ। ଧମକ କଣ ଦଉଛୁ? ମୁଁ କହ, ତୋର ଆଡ୍ରେସ କହ, ମୁଁ ଯିବି। ଏତେ ମାରିବା ପାଇଁ ତୋତେ ସବୁ ଅଛି। ନାଇଁ ଡରବାର ଇଏ, ଛାଡ଼ ଛାଡ଼, ତାକୁ ଛାଡ଼, ଅନ୍ୟଟା ଦେଖମା। ଅନ୍ୟଟା ଦେଖିଲେ। ମୁଁ କହିଲି, ମୋ ଭିତରେ କିଏ ଅଛନ୍ତି? ଦାଉଦ ବଂଶର ସିଂହମାନେ କଣ ଡରନ୍ତି କି? କେମିତି ସେ ବୀର, ବୀର, ବଳବାନ, ସଂଗ୍ରାମୀ, ବାବା।
ବାହିନୀପତି।
ବାହିନୀ। और କଣ ଅଛି ବେଟା? ପଢ ନା, ପଢ ପଢ, ସରିଲା।
ବାହିନୀ।
ବାହିନୀଗଣର ସଦାପ୍ରଭୁ ସେ ଗୌରବମୟ।
कैसा प्रभु है, आपको पहचान है उसको? ଜାଣିଛନ୍ତି ତାଙ୍କୁ କେମିତି ପ୍ରଭୁ ଯେ? ମାନେ ଆପଣ ଭାବୁଛନ୍ତି ଯୀଶୁ ପ୍ରଭୁ ମାନେ ନମ୍ର ଲୋକ। ଠିକ ଅଛି, ନମ୍ର ବି ସେ, ସରଳ ବି, ଯୁଦ୍ଧ କରନ୍ତି ନାହିଁ। आपके अंदर अगर वो रह जाएगा ना, वो आपको हर समय आपको बलवंत बनाने वाला प्रभु है, आपको सामर्थ्य बनाने वाला प्रभु। आप उनको अगर आपके अंदर रखना चाहेंगे, ଯଦି ତାଙ୍କୁ ଆପଣ ଭିତରେ ରଖିବେ, ସେ ପରାକ୍ରମୀ ବୀର ସଦା ପ୍ରଭୁ ଅଟନ୍ତି। ଜୋରେ କହିବା ହାଲେଲୁୟା। ପ୍ରଭୁ କହୁଛନ୍ତି, ମୁଁ ଦ୍ୱାରରେ ଆଘାତ କରୁଅଛି, ଆଉ ଯେ ଯଦି ଦ୍ୱାର ଖୋଲିବ, ମୁଁ ତା ଭିତରକୁ ପ୍ରବେଶ କରିବି। ଆଜି ପ୍ରଭୁ ଆପଣଙ୍କୁ ଚାହୁଁଛନ୍ତି ତାଙ୍କୁ କମ୍ପ୍ଲିଟଲି ଆପଣଙ୍କ ଜୀବନକୁ ଦେବା ପାଇଁ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଅନେକ ସମୟରେ ଆମେ ପ୍ରଭୁଙ୍କୁ ବାହାରେ ରଖିଦେଇଛୁ। କୋଉ ଦିନ ପ୍ରଭୁଙ୍କୁ ମନେ କରୁ? ଯେତେବେଳେ ସମସ୍ୟା ଆସେ, ଦୁଃଖ ଆସେ। ଆରେ, ଏଇଟା ତ କେତେ ଦିନ ହେଲାଣି ଜ୍ୱର ଛାଡୁନାହିଁ। ପାଷ୍ଟର କର, ହ୍ୟାଲୋ, ହଁ, କଣ ହେଲା ଭାଇ କି ଭଉଣୀ? ନାଇଁ ଆଜ୍ଞା, 8 ଦିନ ହେଲାଣି ଜ୍ୱର ଛାଡୁନାହିଁ। ହଁ, ଠିକ ଅଛି, ମୁଁ ପ୍ରାର୍ଥନା କରିଦେବି, କିନ୍ତୁ ତୁମେ ତ ଚର୍ଚ୍ଚ ଆସୁନ। ଚର୍ଚ୍ଚ ପାଇଁ କୋଉଠି ସମୟ ମିଳୁଛି? ଘର ଜଞ୍ଜାଳ। ଶୟତାନ ତମକୁ ଜଞ୍ଜାଳ ଭିତରେ ରଖିବ ଆଉ ତାର ଅଧୀନସ୍ଥ କରି ରଖିବ। ଯେତେବେଳେ ଶୟତାନ ଆପଣଙ୍କ ଜୀବନକୁ ଆସେ, ଅଲରେଡି ସେ ତାର ପ୍ରଭୁତ୍ୱ ଆପଣଙ୍କ ଜୀବନରେ କରିବା ପାଇଁ ଚାହେଁ। କଣ କରିବା ପାଇଁ ଚାହେଁ? ହାଲେଲୁୟା।
ହାଲେଲୁୟା।
କେତେ ଜଣ ବୁଝିପାରୁଛନ୍ତି, ହାତ ଉଠାନ୍ତୁ। ଖୋଲିବା ଦ୍ୱାର ଖୋଲିବା ପ୍ରଭୁଙ୍କ ପାଇଁ। बोलिए जोर से, यस। ଆଜି ମଲା ସେଇଟା। ଗଲା, ତାର ସମୟ ଗଲା, ଏକ୍ସପାୟରି ଡେଟ୍ ହେଇଯିବ। କର୍ତ୍ତବ୍ୟ ତାକୁ ଯିବ। Praise the Lord, hallelujah. ଆପଣ ମୋ ସହିତ ପରମ ଗୀତ 5 ପର୍ବ 2 ପଦରୁ ପଢନ୍ତୁ। ପରମ ଗୀତ, ଶ୍ରେଷ୍ଠ ଗୀତ।
5:2।
ହଁ।
ମୁଁ ନିଦ୍ରିତା ଥିଲି, ମାତ୍ର ମୋହର ହୃଦୟ ଜାଗ୍ରତ ଥିଲା।
ହଁ ହଁ
ଏ ତ ମୋ ପ୍ରିୟତମଙ୍କ ରବ।
ଏ ତ ମୋ ପ୍ରିୟତମଙ୍କ ରବ।
ସେ ଦ୍ୱାରରେ ଆଘାତ କରି କହୁଅଛନ୍ତି।
ଦ୍ୱାରରେ ଆଘାତ କରି କହୁଅଛନ୍ତି। କେତେ ବିଶ୍ୱାସୀ ଏମିତି ଥାନ୍ତି, ପ୍ରଭୁ ଡାକି ଡାକି ଥକି ଗଲେଣି। ଆମେ ଗୀତ ବାନ୍ଧିକିରି କହୁଛୁ, ପ୍ରଭୁ, ମୁଁ ତୁମକୁ ଡାକି ଡାକି ଥକି ଗଲି। କେବେ ଆପଣ ପ୍ରଭୁ ଡାକିଲା ବେଳେ ଶୁଣିବେନି, ଆଉ ଯେତେବେଳେ ପ୍ରଭୁ ଆପଣଙ୍କୁ ଡାକିଲା ବେଳେ ଶୁଣିବେନି, ଆପଣ ଡାକିଲେ ଶୁଣିବେ? ତାଙ୍କର ଇଚ୍ଛା ନାହିଁ କି? ଠିକା ନେଇଛୁ ଆମେ?
ଏ ତ ମୋ ପ୍ରିୟତମଙ୍କ ରବ। ଏଇଠି ବିଶ୍ୱାସୀ କହୁଛି, ମଣ୍ଡଳୀ କହୁଛି, ଏଇଟା ପ୍ରଭୁଙ୍କ ରବ। He know about the voice of God. इन्होंने परमेश्वर की आवाज को पहचानता है, लेकिन उनको बाहर में रखा है। ଏ ତ ମୋ ପ୍ରିୟତମଙ୍କ ରବ। ଇଏ ତ ପ୍ରଭୁ ଡାକୁଛନ୍। ମୁଁ ଆଜି ଚର୍ଚ୍ଚ ଯିବାର ଅଛି, ଆଜି ଉପାସନାକୁ ଯିବାର ଅଛି, ଆଜି ପ୍ରଭୁଙ୍କର ସହଭାଗିତାକୁ ଯିବାର ଅଛି, ଆଜି ମଣ୍ଡଳୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାର ଅଛି, ଆଜି ପ୍ରଭୁ ତୁମ ରାଜ୍ୟ ପାଇଁ ମୁଁ ନିଜକୁ ଛିଡ଼ା ହେବାର ଅଛି। ମନେ ଅଛି ପ୍ରଭୁଙ୍କ ରବ? ଥରେ ଅଧେ ଶୁଣିଛୁ ମାନେ ଚିହ୍ନିଛୁ ବି। ଯୋହନରେ ଲେଖାଯାଇଛି, ମୋର ମେଷମାନେ ମୋ ରବ ଚିହ୍ନନ୍ତି। କିନ୍ତୁ ଏଇଠି ଚିହ୍ନିଲା ଲୋକ ବି ପ୍ରଭୁଙ୍କୁ ଭିତରେ ରଖିନାହିଁ ଆଜ୍ଞା। ପଢିବା କଣ ଲେଖା ହେଇଛି। ଏ ତ ମୋ ପ୍ରିୟତମଙ୍କ ରବ।
ସେ ଦ୍ୱାରରେ ଆଘାତ କରି କହୁଅଛନ୍ତି।
ଦ୍ୱାରରେ ଆଘାତ କରି କହୁଅଛନ୍ତି।
ଆଗୋ ମୋହର ଭଗିନୀ।
ଆରେ ବାପରେ, କଣ କହୁଛନ୍ତି?
ଆଗୋ ମୋହର ଭଗିନୀ।
ମୋର ଭଉଣୀ।
ମୋହର ପ୍ରିୟେ।
ମୋର ପ୍ରିୟ।
ମୋହର କପୋତୀ।
ମାଇ ବିଲଭଡ, ମୋର କପୋତୀ।
ମୋହର ଶୁଦ୍ଧ ମତି।
ମୋର ଶୁଦ୍ଧମତୀ।
ମୋ ପାଇଁ ଦ୍ୱାର ଫିଟାଅ।
କେଡେ ମାନେ କେତେ ଗେହ୍ଲାରେ ପ୍ରଭୁ କହୁଛନ୍ତି, ମାରେ ଖୋଲିଦେ, ମୋର ଭଉଣୀ ଖୋଲିଦେ, ମୋର ଶୁଦ୍ଧମତୀ ଖୋଲ, ମୁଁ ଭିତରକୁ ଆସିବି। ମୁଁ ଜାଣିଛି ତୁ ରୋଗରେ ଅଛୁ, ମୁଁ ଜାଣିଛି ତୋର ପିଲାର ପରିସ୍ଥିତି ବଡ ଖରାପ ଅଛି, ମୁଁ ଜାଣିଛି ତୋର ଆର୍ଥିକ ସମସ୍ୟା ବଡ ଖରାପ ଅଛି, ମୁଁ ଜାଣିଛି ତୁ ଅନେକ ଦିନ ହେଲାଣି ତୋର ଜୀବନ ସାରା ସଂଘର୍ଷ କରି ସଫଳତା ପାଇନୁ, ମୁଁ ଜାଣିଛି ତୋ ଜୀବନରେ ବହୁତ ଆଶା ରଖିଛୁ କିନ୍ତୁ କୌଣସି ଆଶା ଏପର୍ଯ୍ୟନ୍ତ ହେଇନାହିଁ, ମୁଁ ଜାଣିଛି ତୋ ଜୀବନରେ ଅନେକ ପ୍ରକାର ଦର୍ଶନ ଅଛି କିନ୍ତୁ ଏପର୍ଯ୍ୟନ୍ତ you are not achieve your vision because of you are keeping me in outside. ମତେ ବାହାରେ ରଖିଥିବାରୁ ତୁମର ଦର୍ଶନ ପୁରା ହଉନାହିଁ। ପ୍ରଭୁ କେମିତି ଡାକୁଛନ୍ତି ଦେଖ, ଖୋଲ, ମୁଁ ଜାଣେ ମୁଁ ତୁମକୁ ପ୍ରେମ କରେ। ତେଣୁ ସେ କଣ କଣ ଆଖ୍ୟା ଦେଉଛନ୍ତି। ଏଇ ଆଖ୍ୟା ଦେଲେ, ଆଗୋ ମୋର ଭଗିନୀ, ଆଗୋ ମୋର ପ୍ରିୟ, ମାଇ ଡାର୍ଲିଂ। ଆଉ କାହିଁ ୱାର୍ଡ ଦେବି ପ୍ରଭୁ? ଡାର୍ଲିଂ ବୋଲିକିରି ବି କହିଲେ। ଆଉ କଣ କହୁଛନ୍ତି? ଆଗୋ ମୋର ପ୍ରିୟ, ଆଗୋ ମୋର ଭଗିନୀ, ଆଗୋ ମୋର ଆଗୋ ମୋର କପୋତୀ।
ମୋ ପାଇଁ ଦ୍ୱାର ଫିଟାଅ। କପୋତୀ, ମୋହର ଶୁଦ୍ଧମତୀ।
ମୋର ଶୁଦ୍ଧମତୀ। କେତେ ପ୍ରେଜ କରୁଛନ୍ତି। खोल दे बेटा, खोल दे, दरवाजा खोल, आज प्रभु बाहर में है। ପ୍ରଭୁ ଆଜି ବାହାରେ ଅଛନ୍ତି। ପ୍ରିୟ ମଣ୍ଡଳୀ, ଆଜି ଅନେକ ମଣ୍ଡଳୀରେ ପ୍ରଭୁ ନାହିଁ, ଆଜି ଅନେକ ପ୍ରଭୁଙ୍କ ଗୃହରେ ପ୍ରଭୁ ନାହାନ୍ତି, ଆଜି ଅନେକଙ୍କର ଜୀବନ ଭିତରେ ପ୍ରଭୁଙ୍କର ଶୂନ୍ୟତା ଦେଖାଯାଇଛି। ଆଉ ସେ କହୁଛନ୍ତି, ଖୋଲ, ମୋ ଭିତରକୁ ଆସିବି, ଖୋଲି ଦିଅ, ଖୋଲ, ଖୋଲ। ଆପଣ ଦେଖନ୍ତୁ, କିଏ ଗୋଟେ ମାଗିବା ପାଇଁ ଯଦି ଆସିବ, ମା ମିଳୁ ମୁଠେ କହିଲେ ଥରେ ମାଗିବ, ଦିଥର ମାଗିବ, ଆପଣ ନ ସହିକିରି ନଥିଲେ ବି କିଛି ଆଣିକି ଦେଇ ଦଉଛନ୍ତି। कब से प्रभु आपका दरवाजा मार रहा है, खोलो खोलो, मैं अंदर जाना चाहता हूं, आप सुनता नहीं। ଆପଣ ଶୁଣୁନାହାନ୍ତି। କଣ ଲେଖା ହେଇଛି ବାବା? ପାଷ୍ଟର ପଢ।
ମୋ ପାଇଁ ଦ୍ୱାର ଫିଟାଅ।
ମୋ ପାଇଁ ଦ୍ୱାର ଫିଟାଅ।
କାରଣ ମୋହର ମସ୍ତକ ଶିଶିରରେ।
ବାହାରେ ଅଛନ୍ତି। ମୋର ମସ୍ତକ ଶିଶିରରେ।
ମୋହର କ୍ଲେଶ ରାତ୍ରିର ଜଳବିନ୍ଦୁରେ ପରିପୂର୍ଣ୍ଣ।
ଦେଖନ୍ତୁ, ବାହାରେ ଓସ୍ ପଡିଗଲାଣି, ଶିଶିର ଆସିଛି, ମୁଁ ବାହାରେ ଅଛି, ଅପେକ୍ଷା କରିଛି, କାଳେ ଆଜି ଖୋଲିବ, କାଲି ପରଦିନ ଖୋଲିବ, ଏଇ ଦୁଃଖ ବେଳେ ଖୋଲିବ, ଏଇ ସମସ୍ୟା ବେଳେ ଖୋଲିବ, ଏଇ ଦ୍ୱାର ଖୋଲି ଦିଅ, ଖୋଲି ଦିଅ। प्रभु आघात करते रहते हैं, खोल दो, खोल दो, खोल दो, लेकिन हम लोग अभी तक अपना दरवाजा को बंद करके प्रभु को बाहर रखते हैं। ଆମେ ଆମ ପ୍ରଭୁକୁ ବାହାରେ ରଖିଛୁ। ପ୍ରିୟମାନେ, आशीर्वाद ढूंढୁଛୁ, आशीर्वाद को ढूंढते हैं हम लोग, मिलेगा क्या? हालेलुया।
ହାଲେଲୁୟା।
କଣ ଲେଖା ହେଇଛି ବାବା? ପଢ, ପଢ, ପଢ।
ମୁଁ ଆପଣା ଜାମା କାଢି ପକାଇଅଛି।
ସେ ଆରେ ବାପରେ, ଇଏ ବାହାନା ବାଲା ଖ୍ରୀଷ୍ଟିଆନ। ହଁ ଆଜ୍ଞା, ମତେ ତ ବହୁତ ବେଳରୁ ଶୁଣା ପଡୁଛି ଯେ ଆପଣ ଡାକୁଛନ୍ତି ଯେ କଣ କରିବି, ମୁଁ ତ ଆପଣା ଜାମା କାଢି ପକେଇ ଅଛି।
କିପରି କରି ତାହା ପିନ୍ଧିବି?
କଣ ଜାମା ଆଜ୍ଞା? जब तू यीशु को स्वीकार लिया था, जब मुंह में प्रभु स्वीकारा, हृदय के अंदर विश्वास की, इस दिन से तेरे ऊपर उद्धार के वस्त्र प्रभु ने दे दिया। କଣ ବସ୍ତ୍ର ଦେଲେ? ପରିତ୍ରାଣ ରୂପ ବସ୍ତ୍ରରେ ଢଙ୍କା ହେଲେ। ସେତେବେଳେ ଏଇ ବିଶ୍ୱାସୀ କହୁଛି, ମୁଁ ଖୋଲିଥାନ୍ତି ଆପଣଙ୍କ ପାଇଁ ଦ୍ୱାର, କିନ୍ତୁ ଦୁଃଖର କଥା, ମୁଁ ତ ଉଲଙ୍ଗ ଅଛି, କେମିତି ଖୋଲିବି? ମୋର ବସ୍ତ୍ର କାଢି। ମୁଁ ବସ୍ତ୍ର ବିଷୟରେ କହିବି, ପରେ କହିବି। କେତେ ପ୍ରକାର ବସ୍ତ୍ର? ସାତ ପ୍ରକାର ବସ୍ତ୍ର ଆଜ୍ଞା। ଏଇ ସପ୍ତ ବସ୍ତ୍ର ଭିତରୁ ପ୍ରଥମ ବସ୍ତ୍ର ହଉଛି, ସେଇଦିନ ପରମେଶ୍ୱର ଆଦମଙ୍କୁ ଏକ ବସ୍ତ୍ର ଦେଇଥିଲେ। ଆଉ ସେଇ ବସ୍ତ୍ର ସେଇଦିନ ସେ ଆଦମ ଏଦନ ଉଦ୍ୟାନରେ ଆଦମ ହବା ସେ ବସ୍ତ୍ର ଖୋଲିଦେଲେ। ଆଉ ଯେତେବେଳେ ପ୍ରଭୁ ତାଙ୍କୁ ଡାକୁଅଛନ୍ତି, "ହେ ଆଦମ, ହେ ଆଦମ, ତୁମେ କୋଉଠି ଅଛ?" ସେତେବେଳେ ସେ କହୁଛନ୍ତି, "ପ୍ରଭୁ, ଆମେ ଉଲଙ୍ଗ ଅଛୁ।" ଆମେ କଣ ଅଛୁ? ଉଲଙ୍ଗ ଅଛୁ। ଆପଣ 2ର 25କୁ ଯଦି ଆସିବେ, ଆଦି ପୁସ୍ତକ 2 ପର୍ବ 25 ପଦରେ ସେ ସ୍ଥାନରେ ଲେଖାଯାଏ, ସେମାନେ ଉଲଙ୍ଗ ଥିବା ଦେଖିଲେ ପ୍ରଭୁ। ଜୋରେ କହିବା ହାଲେଲୁୟା।
ହାଲେଲୁୟା।
प्रभु को बाहर रखने के कारण आप ଉଲଙ୍ଗ, ମାନେ ଆପଣ ଉଲଙ୍ଗ ରହିବେ, ଆପଣଙ୍କର ଉଲଙ୍ଗତା ଦେଖାଯିବ। ଆଜି ଆପଣଙ୍କ ଘରେ ଯଦି ଛୋଟ ବିଷୟ ହେବ, ଦୁନିଆ ଜାଣିବା ଆଜି ଉଲଙ୍ଗତା, ଉଲଙ୍ଗତା। କପଡ଼ା ନଥିଲେ ଲୋକ ନିଶ୍ଚୟ ପଢିବା କଣ ଲେଖା ହେଇଛି ଆଦି 2 ପର୍ବ ବଡ।
ଆଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ। ସେମାନଙ୍କର ଲଜ୍ଜାବୋଧ ନଥିଲା।
ଆରେ ବାପରେ, ଏମାନେ ଉଲଙ୍ଗ ଅଛନ୍ତି ଆଜ୍ଞା, लाज नहीं है। जब प्रभु बोलता, "मैं अंदर आना चाहता हूं", ये ସ୍ତ୍ରୀ ବୋଲତା, ଏ ମଣ୍ଡଳୀ କହୁଛି, ଏ ବ୍ୟକ୍ତି କହୁଛି, ମୁଇଁ ଉଲଙ୍ଗ ଅଛି, କେମିତି ଆସିବି ଆପଣ ଭିତରକୁ? ଏଁ? ଏଇ ବସ୍ତ୍ର କାଢିନେଲା। ଯେଉଁଦିନ ସେମାନେ ପାପ କଲେ, ଯେଉଁଦିନ ସେମାନେ ଈଶ୍ୱରଙ୍କ ଠାରୁ ବିମୁଖ ହେଲେ, ଯେଉଁଦିନ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କଲେ, ସେଇ ସମୟରେ ସେମାନେ ଉଲଙ୍ଗ ହେଲେ। ଜୋରେ କହିବା ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଜୋରେ କହିବା କି ହାଲେଲୁୟା। ଆଉ ଏଇ ଉଲଙ୍ଗତା ପାଇଁ କଣ କଲେ ଜାଣିଛନ୍ତି? ଆଦି 3 ପର୍ବ 7 ପଦରେ ଲେଖା ଅଛି, ସେମାନେ ଗୋଟେ ବସ୍ତ୍ର ବନାଲେ ନିଜେ ନିଜେ। କୋଉ ପତ୍ରରେ? ଡିମିରି ପତ୍ରରେ ଗୋଟେ ବସ୍ତ୍ର କଲେ ଆଉ ତାକୁ ଘୋଡେଇ ହେଲେ। ଆଉ ପରମେଶ୍ୱର ଯେତେବେଳେ ଆସିଲେ, ସେତେବେଳେ ସେମାନେ ଆପଣା ଲଜ୍ଜା ଢାଙ୍କିବା ପାଇଁ ଏକ ପତ୍ରର, ଏହା ହେଉଛି ଆତ୍ମଧାର୍ମିକତା ବସ୍ତ୍ର। ये खुद बनाने वाला वस्त्र। हम अपना नंगापन को ढांकने के लिए कभी कभी खुद बना लेते हैं अपने वस्त्र को। ବୁଝି ହଉଛି? ବୁଝି ହଉଛି? ଉଲଙ୍ଗ, ଏଇ ଉଲଙ୍ଗତା ସକାଶୁ ସେମାନେ କଣ କଲେ? ଗୋଟେ ଡିମିରି ବୃକ୍ଷର ପତ୍ର ନେଲେ ଆଉ ତାକୁ ସିଲେଇ କଲେ ଆଉ ପିନ୍ଧିଛନ୍ ଆଉ ନିଜର ବସ୍ତ୍ର ରୂପରେ ତାକୁ। ଏହା ହଉଛି ଆତ୍ମଧାର୍ମିକତା। ଯେତେବେଳେ ଆମେ ପାପ କରୁ, ଉଲଙ୍ଗ ହେଇଯାଉ, ଆମେ ବଡ ଆତ୍ମଧାର୍ମିକ, ମୁଇଁ ଭଲ ଅଛି। ଯଦି ପାଳକ ଆପଣଙ୍କୁ ପଦେ କହିଦେଲେ, ତମର ଏଇ ସବୁ ଭୁଲ ବିଷୟ, ଭାଇ କି ଭଉଣୀ, अरे तुमको कौन पूछता है, ये चर्च तो ऐसा चर्च बहुत मिलेगा। फिर आप ट्रैवलिंग करना शुरू कर देते हैं। आज ये मंडली, କାଲି ସେ मंडली, से परदिन परदिन, क्योंकि सच्चा परमेश्वर आपके साथ नहीं रहेगा। परमेश्वर के वचन में लिखा है, जो अपना आत्मिक नेता को स्वीकारता है, वो प्रभु को स्वीकारता है। जोर से बोले हालेलुया, हालेलुया। जो दोनों लोग बाहर में बैठा हुआ है, उनसे पूछिए, मेरा संबंध क्या है इन लोगों से? ना मैं कुछ देता, ना उनके लिए कुछ करता, लेकिन मेरा प्रार्थना है इन लोगों को बढ़ाने के लिए, तो इन लोग मेरे को ओनर करते हैं। जोर से बोले हालेलुया। କିଛି ଦେଇନି ତାଙ୍କୁ, ଭଲରେ ବି ସାକ୍ଷାତ ହେଇପାରୁନି ତାଙ୍କ ସାଙ୍ଗରେ। ସେମାନେ ମତେ ତାଙ୍କ ହୃଦୟ ଭିତରେ, ଆତ୍ମାରେ ବେଳେ ବେଳେ ମୁଁ କହେ, ନାଇଁ ନାଇଁ, ସେଇଟା ଏମିତି କର ନାହିଁ, ଏମିତି କଲେ ଭଲ ହେବ ନାହିଁ, ସେଇଟା ଠିକ ନାହିଁ ବେଟା, ଛାଡ଼ ତାକୁ। They are obeying, ମାନିବେ। ଏଇମାନେ କୋଉଠି ଥିଲେ ଜାଣିଛନ୍ତି? ଆଦମ ଆଉ ହବା କୋଉଠି ଥିଲେ? କୋଉଠି ଥିଲେ? ଏଦନରେ ଥିଲେ। କୋଉ ଉଦ୍ୟାନ ମା?
ଏଦନ।
ଏଦନ ମାନେ କଣ ଜାଣିଛନ୍ତି?
ଆନନ୍ଦର ଉଦ୍ୟାନ, the joy of garden। उनको उस आनंद में रखा हुआ था, लेकिन उनको ऐसा पता चला कि प्रभु के लिए दरवाजा बंद करके ओ नंगाई में आ गया है। ପ୍ରଭୁଙ୍କ ପାଇଁ ଦ୍ୱାର ବନ୍ଦ କରିଦେବା ଦ୍ୱାରା ଉଲଙ୍ଗ ହେଇଗଲେ। ହାଲେଲୁୟା, ହାଲେଲୁୟା। ଆପଣ ଆଦି 3 ପର୍ବ 21 ପଦରେ ଏଇଟା ଦେଖିଲା ପରେ ପରମେଶ୍ୱର ଆଉ ଗୋଟେ ବସ୍ତ୍ର ଦେଲେ। ପ୍ରଥମରେ କଣ ଥିଲା? ଆଦମ ଆଉ ହବାଙ୍କୁ ନିର୍ମାଣ କଲା ବେଳେ ପରମେଶ୍ୱର ମହିମାର ବସ୍ତ୍ର ଦେଇଥିଲେ। ସେମାନେ ଉଲଙ୍ଗ ଅଛନ୍ତି, ପିନ୍ଧିଛନ୍ତି ନ ପିନ୍ଧିଛନ୍ତି କିଛି ଜଣା ନଥିଲା। କିନ୍ତୁ ଯୋଉଦିନ ପାପ କଲେ, ସେମାନେ ଆତ୍ମଧାର୍ମିକତାର ବସ୍ତ୍ରରେ ନିଜକୁ ଢାଙ୍କିଲେ। କିନ୍ତୁ ପରମେଶ୍ୱର ଏହା ଦେଖି ସେମାନଙ୍କୁ ଚର୍ମ ବସ୍ତ୍ର ଦେଲେ। ଜୋରେ କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେ ଉଲଙ୍ଗତା ସକାଶୁ ପରମେଶ୍ୱର ସହି ପାରିଲେ ନାହିଁ। ଠିକ ଅଛି, ତାଙ୍କୁ ଆଉ ଗୋଟେ ବସ୍ତ୍ର ଦେଲେ, ଚର୍ମର ବସ୍ତ୍ର ଦେଲେ। ସେମାନେ ଆପଣଙ୍କୁ ଢାଙ୍କିଲେ। ଜୋରେ କହିବା ହାଲେଲୁୟା, ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଏ ପ୍ରକାର ଏକ ବସ୍ତ୍ର ଦେବା ପାଇଁ ଆପଣା ପୁତ୍ର ଯୀଶୁଙ୍କୁ ଏ ଜଗତକୁ ପ୍ରେରଣ କଲେ। ଆମେ ପାପ ସକାଶେ ଯେତେବେଳେ ଉଲଙ୍ଗ ହେଲୁ, ସେତେବେଳେ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ ଆମମାନଙ୍କୁ ପରିତ୍ରାଣ ରୂପ ବସ୍ତ୍ରରେ ଆଚ୍ଛାଦିତ କରିବା ପାଇଁ। ଜୋରେ କହିବା ହାଲେଲୁୟା, ହାଲେଲୁୟା। ସେ ରାଜକୀୟ ବସ୍ତ୍ର, ଯିଶାଇୟ ତାର 6 ପର୍ବ ତାର 1 ପଦ ଲେଖାଯାଏ, ତାହାଙ୍କର ବସ୍ତ୍ର ମହିମାରେ ପୂର୍ଣ୍ଣ ହେଇଥିବା ସେଇ ସିଂହାସନ ବିଷୟରେ ଲେଖାଯାଏ। ଏଇ ବସ୍ତ୍ର ଅଭିଷେକର ବସ୍ତ୍ର, ଏଇ ବସ୍ତ୍ର ଉଦ୍ଧାର ବସ୍ତ୍ର, ଏଇ ବସ୍ତ୍ର ରକ୍ତ ନିମଜ୍ଜିତ ବସ୍ତ୍ର। ଯୀଶୁ ଯୋଉ ରକ୍ତ ଢାଳିଲେ, ସେଇ ରକ୍ତ, ଏଇ ଡିଟେଲକୁ ମୁଁ ଯାଉନି, ଟିକେ ଟିକେ ସଂକ୍ଷିପ୍ତ କରିକି ଯାଉଛି। ମୋର ଆକ୍ଚୁଆଲି ଆରମ୍ଭ ଯୋଉଠି ହେଇଛି, ଆଡ଼କୁ ଆଣିଲି ଟିକେ ଆପଣଙ୍କୁ କିଛି ଦେବା ପାଇଁ। କିନ୍ତୁ ଏଇ ରକ୍ତ ନିମଜ୍ଜିତ ବସ୍ତ୍ର ମାନେ ନୀଲ ଲଗାଲେ, ନୀଳ ଆପଣ ଦିଅନ୍ତି ନା, ଧଳା କପଡ଼ାରେ ନୀଳ ଦିଅନ୍ତି କି ନାହିଁ? ଉଜାଲା ଦିଅନ୍ତି ତ? ହଁ, ଉଜାଲା ମାନେ ବୁଝୁଛନ୍ତି। ଉଜାଲା ଲଗାନ୍ତି ତ? ଉଜାଲା ଲଗେଇଲେ କଣ ହୁଏ? ବୁଡେଇ ଦିଅନ୍ତି। ଆଉ ସେ ଧଳା କପଡ଼ାକୁ ବୁଡେଇଲେ ସେ କଣ କରେ? ତାର କଲର ଲଗେଇ ଦିଏ। यीशु मसीह संसार में क्रूस में जब अपने आप को मारा गया, गाड़ा गया और उसका लहू बहाया, उस लहू से डुबाया हुआ एक वस्त्र हमको दिया। ସେଇଟା ହଉଛି ରକ୍ତ ନିମଜ୍ଜିତ ବସ୍ତ୍ର। ଜୋରେ କହିବା ହାଲେଲୁୟା, ହାଲେଲୁୟା। ଏ ବସ୍ତ୍ର ପିନ୍ଧିଲେ ଆଜ୍ଞା ଶୟତାନର ଆଖି ଝିଲମିଲା ହବା ଏକା। ଶୟତାନ ଆଖି ଏକଦମ କଣା ହେଇଯିବ, ଅନ୍ଧା ହେଇଯିବ, ଦେଖିବନି आपको। और ଆପଣ ଆଉ ଆପଣଙ୍କ ଗାଡ଼ିରେ ଲେଖିବେ ନାହିଁ, "बुरी नजर वाले तेरा मुंह आगे से उनका मुंह काला हो जाएगा।" ପବିତ୍ରତାର ବସ୍ତ୍ର, ଧାର୍ମିକତାର ବସ୍ତ୍ର। ପ୍ରକାଶିତ ବାକ୍ୟ ଲେଖାଯାଏ, ଏଇ ଶୁକ୍ଳ ବସ୍ତ୍ର ପରିହିତ ଲୋକମାନେ କିଏ? ଏମାନେ ମହାକ୍ଲେଶରୁ ବାହାରି ଆସିଥିବା ଲୋକମାନେ। ଏମାନେ ଧାର୍ମିକତାର ବସ୍ତ୍ର ପରିଧାନ କଲେ। ମୁଁ ବସ୍ତ୍ର ଆଡ଼କୁ ଯିବା ପାଇଁ କହୁନାହିଁ। ମୁଁ ଗୋଟେ ବିଷୟ, ସେଇଦିନ ଯେତେବେଳେ ସେ ଆସିଲେ ମଣ୍ଡଳୀ ଭିତରେ ପ୍ରବେଶ କରିବା ଲାଗି, ତାଙ୍କର ବ୍ୟକ୍ତିଗତ ଜୀବନରେ ପ୍ରବେଶ କରିବା ପାଇଁ, ସେ କହୁଛନ୍ତି, "ପ୍ରଭୁ, ମୁଁ ତ ଉଲଙ୍ଗ ଅଛି, କେମିତି ଖୋଲିବି?" ପ୍ରଭୁ ଗେଟ୍ ପାଖରେ ଅଛନ୍ତି, "ଖୋଲ, ଖୋଲ। तू परेशान है, तू बीमार है, तू लाचार है, तू हाँ गरीबी में है, श्रापित हो चुका है, असफल है, चिंता में है, अपने दरवाजा खोलने में आना चाहता हूं। लेकिन ये କଣ କହୁଛନ୍ତି ପଢିବା ପରମ।
ମୁଁ ଆପଣା ଜାମା କାଢ଼ି ପକାଇଅଛି।
ମୁଁ ଆପଣା ଜାମା କାଢି ପକାଇ ଅଛି।
କିପରି କରି ତାହା ପିନ୍ଧିବି?
କିପରି ପିନ୍ଧିବି?
ମୁଁ ଆପଣା ପାଦ ଧୋଇଛି।
ହଁ ହଁ ହେ ପ୍ରଭୁ, ପ୍ରଭୁ କହୁଛନ୍ତି, ମୁଁ ବାହାରେ ଅଛି, ଶିଶିର ମୋର ବାଳ ସବୁ ମାନେ ଓସରେ ତିନ୍ତି ଗଲାଣି, ମୁଁ ବର୍ଷାରେ ଭିଜି ଗଲିଣି, ବହୁତ ବେଳୁ ଡାକୁଛି ଡାକୁଛି, ଖୋଲ ଖୋଲ।
କିପରି କରି ତାହା ମଳିନ କରିବି?
हाँ, अभी समय है, प्रभु आपको दरवाजा खोलने के लिए बोल रहे हैं। एक समय आएगा, ये दरवाजा खोलने के लिए और कोई बोलने वाला नहीं है। नोह के समय में, ନୋହଙ୍କ ସମୟରେ ଯେତେବେଳେ ଦରୱାଜା ବନ୍ଦ ହେଇଗଲା ଆଜ୍ଞା, ଲୋକମାନେ ଚିଲ୍ଲାଲେ ବି ଆଉ ଖୋଲିଲା ନାହିଁ। ଜୋରେ କହିବା ହାଲେଲୁୟା। हाँ, जो दिन है उद्धार का दिन है।
आज वो दिन है, प्रभु के लिए दरवाजा खोलने का दिन है। एक समय आएगा जो समय ये दरवाजा बंद होने वाला है। ପ୍ରଭୁ ଏମିତି ଗୋଟେ ସମୟ ଆସିବ, ଆଜ ମୁଇଁ ପ୍ରଭୁକେ ଡାକତି କାଏ, ପ୍ରଭୁକେ ନିଜର ହୃଦୟକେ ନେବି କି, ଆଉ ମିଳିବ ନାହିଁ ସେ ସମୟ। ନୋହ ଯେତେବେଳେ ସେଇ ବଡ଼ ଜାହାଜ ନିର୍ମାଣ କଲେ, ସେଥିରେ ଗୋଟେ ଦ୍ୱାର ରଖିଥିଲେ, ଆଉ ଯେଉଁମାନଙ୍କୁ ପ୍ରଭୁ କହିଲେ ସେମାନେ ପ୍ରବେଶ କଲେ, ଆଉ ସେଥିରେ ପ୍ରଭୁ ନିଜେ ସ୍ୱୟଂ ସେ ଦରୱାଜା ବନ୍ଦ କରିଦେଲେ। ନୋହ ବନ୍ଦ କଲେ ନାହିଁ ସେ दरवाजा। सुनिए, आज प्रभु आपके दरवाजा के पास है। आज आपके हृदय के दरवाजा के पास प्रभु खटखटा रहा है, खोलो खोलो खोलो। नहीं खुलबर कहा ଯିବା? ସରି, ଆମର ସମ୍ବଲପୁରୀ ଭାଷା ପଦେ କହିଦେବି। Praise the Lord. ଖୋଲିବେନି ତ କାହାର ଯିବ ନାହିଁ, ଆପଣଙ୍କୁ ଯିବ। ସେ କଣ କହୁଛି? ଆରେ ମୁଁ କେମିତି ଯିବି? ମୁଁ ତ ବସ୍ତ୍ର କାଢି ଅଛି, ମୁଁ ତ ଆପଣା ପାଦ ଧୋଇ ଅଛି, ମୁଁ ତ ପଲଙ୍କ ଆରାମସେ ଶୋଇଛି। ଏନ୍ତା ଟାଇମ ଥିଲେ ପାଳକ ଆସିବେ? ଠିକ ଖାଇଲା ବେଲେ ଆସନି ପାଳକ। ଇହାଦେ ଆସିଲେ ଏଇଟା ଦରମା ନେଇ ଫରମା ନେଇ, ଆମେ ଦାନ କେମିତି ଦେବୁ? अरे, ये समय में पादरी आ गया। कभी भी प्रभु आपके घर आ सकते हैं। अगर कोई प्रभु की जन आता तो प्रभु आते हैं, उसको स्वीकारना है। Hallelujah, hallelujah, hallelujah. कभी कभी आप बुलाते भी हैं लेकिन वो नहीं पहुंच पाते हैं, लेकिन कभी अगर वो अपनी ओर से आ रहा है ना, प्रभु उनको भेज रहा है।
आमेन।
ये पादरी क्या है जानते हैं? मैं आपको दिखा दूंगा। हैं? ହାରୋଣ ଶବ୍ଦର ଅର୍ଥ କଣ ଜାଣିଛନ୍ତି? ଥରେ ପରମେଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କଲେ, ଆଉ ବହୁତ ଲୋକମାନେ ଯାଇକି କହିଲେ, ଇଏ ମୋଶା ଓ ହାରୋଣ କେବଳ ଆମର ନେତା ହେବେ କି? ହେଁ, ଗଣନା 16 ପର୍ବ ପଢିବେ ଘରେ। ଏମାନେ କେବଳ ଆମର ନେତା ହେବେ, ଏମାନେ ପାଳକ ହେବେ, ଆମକୁ ବି। ଆଉ ସେମାନେ ବିଦ୍ରୋହ କଲେ, ବିଦ୍ରୋହ କଲେ, ବିଦ୍ରୋହ କଲେ। ପରମେଶ୍ୱରଙ୍କୁ କହିଲେ, ଏମାନେ କହିଲେ, ଠିକ ଅଛି ରେ ବାବୁ, ତୁମେ ନେତା ହେବା ପାଇଁ ଯଦି ଚାହୁଁଛ ଆସ, ଆମେ ତୁମକୁ ନେତା କରିବା ପାଇଁ ଚାହୁଁ, କିଛି ମନା ନାହିଁ, ଆସ। ସେମାନେ ଆସିଲେ ନାହିଁ। ତାପରେ ପରମେଶ୍ୱରଙ୍କ କ୍ରୋଧ ହେଲା, ଭୂମିକମ୍ପ ହେଲା, ଆଉ ବହୁତ କୋରହର ସନ୍ତାନ ମାନେ, ଅନେକ ଅନେକ ସନ୍ତାନ ମାନେ ମରିଗଲେ। ସେଇ ସମୟରେ କିଏ? ପ୍ରଭୁଙ୍କର ଦାସ ହାରୋଣ, ପ୍ରଭୁଙ୍କ ଦାସ ହାରୋଣ ମୃତ ଆଉ ଜୀବିତ ମାନଙ୍କ ମଧ୍ୟରେ ରହିଲେ ଧୂପାଛି ନେଇକିରି, ଆଉ ସେ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରୁଥିଲେ। हारून का मतलब है एक बलवंत पहाड़ जैसा है। एक याजक का मतलब है पहाड़ जैसा। ଆପଣ ଈଶ୍ୱରଙ୍କ ଲୋକମାନେ ଯୋଉମାନେ ଅଛନ୍ତି, ସେମାନେ ଆପଣଙ୍କ ପାଇଁ ଗୋଟେ ପାହାଡ଼ जैसा। आपका आंधी और तूफान आता ना, वो दृढ़ होके खड़ा होते हैं। आपका परेशानी आता, उनका दुआ आपके साथ रहता। आप जब निराश रहते, उस समय वो बल देने वाला बन जाते हैं। इसीलिए उसको बलवंत पहाड़ जैसा बनाते हैं। जोर से बोले हालेलुया, हालेलुया, हालेलुया। ବୋର ଲାଗୁଛି କି? ଯୋଉମାନଙ୍କୁ ବୋର ଲାଗୁଛି, ଜୋରେ ତାଳି ଗୋଟେ ଦେବା। ଏବେ ସେ ବଳବାନ ବୀର ସଦାପ୍ରଭୁ, ସଂଗ୍ରାମରେ ବୀର ସଦାପ୍ରଭୁ, ମହିମାରେ ପୂର୍ଣ୍ଣ ସଦାପ୍ରଭୁ ଆଜି ମୋ ହୃଦୟ ଭିତରେ ଆସିବେ। କିନ୍ତୁ ଏଇଠି ଜଣେ କହୁଛି, ମୁଁ ଉଲଙ୍ଗ ଅଛି, ମୁଁ ଆପଣା ପାଦ ଧୋଇ ଦେଇଛି, କେମିତି ପ୍ରଭୁ ଖୋଲିବେ? ତାପରେ କଣ ହେଇଛି ବାବା, ପଢ।
ମୋ ପ୍ରିୟତମ ଦ୍ୱାରର ଛିଦ୍ରରେ ଆପଣା ହସ୍ତ ଥୋଇଲେ। ତହିଁରେ ମୋର ହୃଦୟ ତାଙ୍କ ପାଇଁ ଉଚ୍ଚାଟ ହେଲା।
ଦେଖନ୍ତୁ, ଦେଖନ୍ତୁ, ପ୍ରଭୁ କଣ କଲେ?
ମୋ ପ୍ରିୟତମ ଦ୍ୱାରର ଛିଦ୍ରରେ ଆପଣା
ଦେଖିଲେ, ଇଏ ବହୁତ ବେଲ, ମାନେ ବହୁତ ସମୟ ପର୍ଯ୍ୟନ୍ତ ପାଦ ମାନେ କବାଟ ଖୋଲୁନି। ପ୍ରଭୁ ତାଙ୍କ ହାତ ଟିକେ ବଢେଇ ଦେଲେ ତ ଛୋଟ ଗୋଟେ କଣା ଭିତରୁ ଈଶ୍ୱରଙ୍କ ମହିମା ତା ଭିତରେ ପ୍ରବେଶ କଲା। ଆଉ ସେ ତାପରେ ତା ମନ ଭିତରେ ଗୋଟେ ଚିନ୍ତା ଆସିଲା, ଆରେ ଆରେ ଆରେ, ବାହାରେ ରହିଗଲେ ନ ମୋ ପ୍ରଭୁ, ମୁଁ ଯାଇକି ତାଙ୍କୁ ଭିତରକୁ ଆଣିବି ବୋଲି କବାଟ ଖୋଲିଲେ। ଆଉ କଣ ଲେଖା ହେଇଛି ପଢନ୍ତୁ।
ମୁଁ ଆପଣା ପ୍ରିୟତମଙ୍କ ପାଇଁ ଦ୍ୱାର ଫିଟାଇବାକୁ ଉଠିଲି।
ଆଉ ମୁଁ ଆପଣା ପ୍ରିୟତମଙ୍କ ପାଇଁ ଦ୍ୱାର ଫିଟେଇବା ପାଇଁ ଉଠିଲି।
ଶିଲୁଣିରେ ବେଣ୍ଟ ଉପର ମୋ ହସ୍ତରୁ ଗନ୍ଧରସ, ମୋ ଅଙ୍ଗୁଳିରୁ
ଇଏ କଣ କଲେ? ପ୍ରଭୁଙ୍କୁ ସାକ୍ଷାତ କରିବା ପୂର୍ବରୁ ମାନେ ବଡ ସୁନ୍ଦର ସିଙ୍ଗାର କଲେ, ବଢିଆ ସୁନ୍ଦର ବେନି ମୁନେ ପକାଲେ। କଣ କହୁଛନ୍ତି ଏବେ? ପାର୍ଲର କରି ନିଜକୁ ସଜେଇ ହେଲେ ଆଉ ପ୍ରଭୁଙ୍କ ପାଇଁ ବାହାରୁଛନ୍ତି। ପ୍ରାର୍ଥନାର ଧୂପ ନେଇ, ପ୍ରଶଂସା ନେଇ ପ୍ରଭୁଙ୍କୁ ଭେଟିବା ପାଇଁ ଆସୁଛନ୍ତି ବାବା।
ମୁଁ ଆପଣା ପ୍ରିୟତମଙ୍କ ପାଇଁ ଦ୍ୱାର ଫିଟାଇଲି, ମାତ୍ର ମୋହର ପ୍ରିୟତମ ସ୍ଥାନାନ୍ତରରେ ଚାଲି ଯାଇଥିଲେ।
ଦେଖନ୍ତୁ, ପ୍ରଭୁ ଆଉ ରହିବେ ନାହିଁ। ଆପଣ ଯେତେବେଳେ ପ୍ରଭୁ ଖୋଲି ଖୋଲ ଖୋଲ ବୋଲିକିରି, ପ୍ରଭୁ ସେଇଠି ନାହାନ୍ତି। ଏ ବଡ ସଜବାଜ, ମାନେ ଡ୍ରେସ ପଟା ପିନ୍ଧିଲେ, ମାନେ ସିଙ୍ଗାର କଲେ, ବଢିଆ ଟିକା ମାରିଲେ, ଆଉ କଣ କଣ ଲଗେଇଲେ, ବଡ ସୁନ୍ଦର ସଜେଇକିରି ତାଙ୍କ ସ୍ୱାମୀ ପ୍ରଭୁ କର୍ତ୍ତା ସୃଷ୍ଟିକର୍ତ୍ତା ଏଡୋନାଇ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ବାହାରୁଛନ୍ତି। କିନ୍ତୁ ପ୍ରଭୁ ନାହାନ୍ତି ଆଜ୍ଞା। ଆପଣ ସଜେଇ ବଜେଇ ହେବା ବେଳେ ଯଦି ପ୍ରଭୁ ନଥିବେ ଗେଟ୍ ପାଖରେ, କଣ ଲାଭ ଦେବ? ନାଇଁ, ପ୍ରଭୁ ନାହାନ୍ତି ନା, କଣ ବାବା, କଣ?
ସେ କଥା କହିବା ବେଳେ ମୋହର ପ୍ରାଣ ଉଡ଼ିଗଲା।
ଆରେ ବାପରେ, ଖୋଜିଲେ ସେ ବ୍ୟାକୁଳ ହେଇକିରି, ଆରେ କାହିଁ ଗଲେ ମୋର ପ୍ରଭୁ?
ମୁଁ ତାଙ୍କୁ
ଏବେ ଡାକୁଥିଲେ ମତେ, ଏବେ କବାଟ ବାହାରୁ ମାରୁଥିଲେ, ମୁଇଁ ତ 5 ମିନିଟ ଲାଗିଲା ନା, ଆରେ ପ୍ରଭୁ କୁଆଡେ ଗଲେ? ଏଇ କଥା କହିଲା ବେଳେ ମୋ ପ୍ରାଣ ଉଡ଼ିଗଲା। प्रभु को बाहर रखेंगे और फिर अपना प्राण चला जाएगा। किसको बहाना सिखाते हो? ପଢ ପଢ ବାବା, ପଢ।
ମୁଁ ତାଙ୍କୁ ଖୋଜିଲି, ମାତ୍ର ପାଇପାରିଲି ନାହିଁ।
ମୁଁ ତାଙ୍କୁ ଖୋଜିଲି, ପାଇଲି ନାହିଁ।
ମୁଁ ତାଙ୍କୁ ଡାକିଲି, ମାତ୍ର ସେ ମୋତେ କୌଣସି ଉତ୍ତର ଦେଲେ ନାହିଁ।
देखिए देखिए, प्रभु आज दरवाजा खोलने के लिए बोल रहे हैं। आप अगर दरवाजा खोले तो अच्छा है। आप ढूंढोगे भी नहीं मिलेगा, आप बुलाओगे भी वो नहीं सुनेंगे, तो वो चला गया। ଅନୁଗ୍ରହର ସମୟ ଆଜ୍ଞା, ଏବେ ପ୍ରଭୁ ଦ୍ୱାର ପାଖରେ ଅଛନ୍ତି। This is the grace time, the time of grace you are living. आपने परमेश्वर के अनुग्रह के समय में है। अभी प्रभु को अपने जीवन में ले ले, खोल दे प्रभु के लिए दरवाजा। ଇଏ ଖୋଜୁଛନ୍ତି ବାହାରିକିରି, ପୁରା ସିଙ୍ଗାର ଫିଙ୍ଗାର କରିକିରି ସଜେଇ ବଜେଇ ହେଇଛନ୍, ପୁରା ପାର୍ଲରରୁ ଆସିଲା ପରି ଆହୁରି ବହୁତ ବହୁତ ସୁନ୍ଦର ହେଇକିରି ଆସୁଛନ୍ତି। ଆଜି ପ୍ରଭୁ ଦେଖିଲେ ତାଙ୍କୁ ବହୁତ ଆଲିଙ୍ଗନ କରିବେ, ଆହୁରି ତାଙ୍କୁ ଆଶୀର୍ବାଦ କରିବେ, ଏଇ ଭାବନା ଥିଲା। କିନ୍ତୁ दरवाजा जब खोला ना, उसमें प्रभु नहीं था। ଆଉ କଣ ଲେଖା ହେଇଛି?
ନଗର ଭ୍ରମଣକାରୀ ପ୍ରହରୀମାନେ ମୋତେ ଦେଖିଲେ। ସେମାନେ ମୋତେ ପ୍ରହାର କଲେ।
ଆରେ ବାପରେ, ଇଏ ତାପରେ ନଗରରେ ବୁଲି ବୁଲି ପଚାରୁଛି, ମୋର ପ୍ରଭୁକେ ଦେଖିଲ? ମୋର ପ୍ରଭୁ ଆସିଥିଲେ ଆଉ ମୁଁ ତାଙ୍କୁ ଖୋଜୁଛି। ସେତେବେଳେ ନଗର ଭ୍ରମଣକାରୀ ମାନେ, ପ୍ରହରୀ ମାନେ ତାଙ୍କୁ ମାରିଲେ। କିଏ ପ୍ରଭୁ? କୋଉ ପ୍ରଭୁକୁ ଖୋଜୁଛୁ? उसको ज्यादातर डांटा। फिर क्या लिखा है?
ସେମାନେ ମୋତେ କ୍ଷତ ବିକ୍ଷତ କଲେ।
ପୁରା ଖଣ୍ଡିଆ ଖଣ୍ଡିଆ କରିକି ଛାଡ଼ିଦେଲେ। ଆଉ
ପ୍ରାଚୀର ରକ୍ଷକମାନେ ମୋ ଠାରୁ ମୋହର ଆଚ୍ଛାଦନ ବସ୍ତ୍ର କାଢି ନେଇ
ତାପରେ ତାକୁ କଣ କଲେ? ତାର ଯାହା ବସ୍ତ୍ର ପିନ୍ଧିଥିଲା ତାକୁ ଛିଣ୍ଡିଦେଲେ। ପ୍ରିୟମାନେ, प्रभु आज समय दिया है। ପ୍ରଭୁ କହିଲେ, ଆମେ ବି ଦ୍ୱାର ନିକଟରେ ଛିଡା ହେଇ ଆଘାତ କରୁଅଛି। ଯେ କେହି ଦ୍ୱାର ଖୋଲିବ, ଆମେ ତା ପାଖକୁ ଆସିବୁ, ଆମେ ତା ସହିତ ରହିବୁ। ଜୋରେ କହିବା ହାଲେଲୁୟା।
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 ହାଲେଲୁୟା। ଦ୍ୱାର ମାନେ ପ୍ରାଚୀର ନଗର ରକ୍ଷାକାରୀ ମାନେ, ମୁଖ୍ୟ ଲୋକମାନେ ତାକୁ ବିବସ୍ତ୍ର କଲେ। ଏମିତି ଆସିବ, ଯେତେବେଳେ ମଣ୍ଡଳୀ ଭିତରେ ପ୍ରଭୁ ରହିବେ ନାହିଁ, ଯେତେବେଳେ ଈଶ୍ୱରଙ୍କ ଲୋକମାନଙ୍କ ଭିତରେ ପ୍ରଭୁ ରହିବେ ନାହିଁ, ସେମାନଙ୍କ ପ୍ରତି ତାଡ଼ନା ବି ଦେଖାଯିବ, ବଡ ବଡ ତାଡ଼ନା। प्रभु है तो सब कुछ है। ତାଡ଼ନା ହଉଛି, ପ୍ରେଜ ଦ ଲର୍ଡ, କିଛି ଅସୁବିଧା नहीं, चिंता नहीं लगेगा। संसार एक तरफ और आप एक तरफ हो जाए, फिर भी आपको डर नहीं लगेगा, क्योंकि आपके अंदर कौन है? को प्रभु? ବଳବାନ ବୀର ସଦା ପ୍ରଭୁ, ସଂଗ୍ରାମରେ ବୀର ସଦା ପ୍ରଭୁ, ମହିମାରେ ପୂର୍ଣ୍ଣ ସଦା ପ୍ରଭୁ। କାହା ସାଙ୍ଗରେ ଅଛନ୍ତି? କାହା ସାଙ୍ଗରେ? ଆମ ସହିତ ନାହିଁ। କାହା ସାଙ୍ଗରେ ଅଛନ୍ତି? ମୋ ସଙ୍ଗରେ। କୁହନ୍ତୁ, କାହା ସାଙ୍ଗରେ ଅଛନ୍ତି? କାହା ସାଙ୍ଗରେ ଅଛନ୍ତି?
ମୋ ସାଙ୍ଗରେ।
ହାଲେଲୁୟା। କାହା ସାଙ୍ଗରେ ଅଛନ୍ତି? ଜୋରେ କୁହନ୍ତୁ, କାହା ସାଙ୍ଗରେ ଅଛନ୍ତି? डरने वाला बात है।
शैतान आएगा? सपने में आपको परेशान करता था। कई समय आपको मारने के लिए, मर जाने के लिए मन से आता था, अरे क्यों मैं जीऊं, ଏବେ ପର୍ଯ୍ୟନ୍ତ ମୋ ଜୀବନରେ କିଛି ସଫଳତା ମୁଁ ପାଇନି, ମୁଁ ମରିଗଲେ ଭଲ ହୁଅନ୍ତା। प्रभु को बाहर मत रखो, उसको अंदर ले लो, ତାଙ୍କୁ ଭିତରେ ନିଅନ୍ତୁ। ମୁଁ କାହାଣୀ କହୁନି, ସତ୍ୟ ଘଟଣା। ଥରେ ପ୍ରଭୁଙ୍କୁ ନେଇକି ଦେଖନ୍ତୁ, ସେ ଆସିବେ, ସେ ଆପଣଙ୍କ ଠାରେ ରହିବେ। आप धधकती हुई आग जैसा बनोगे। ହାଲେଲୁୟା। ତାପରେ କଣ ଲେଖା ହେଇଛି ବେଟା? ପଢ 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 ପଢ। ହଁ।
ଆଗୋ ଯିରୂଶାଲମର କନ୍ୟାଗଣ, ଯେବେ ତୁମେମାନେ ମୋ ପ୍ରିୟତମଙ୍କର ଦେଖା ପାଇବ, ତେବେ ମୁଁ ତୁମମାନଙ୍କୁ ଶପଥ ଦେଇ କହୁଅଛି, ମୁଁ ପ୍ରେମ ପୀଡ଼ିତା, ପ୍ରେମ ପୀଡ଼ିତା ବୋଲି ତୁମେମାନେ ତାଙ୍କୁ କହିବ।
ଦେଖନ୍ତୁ, ଇହାଦେ ପ୍ରଭୁ କହୁଛନ୍ତି, ମୁଁ କେତେ ଭଲ ପାଏ ମୋ ପ୍ରଭୁଙ୍କୁ, ମୁଁ ପ୍ରେମ ପୀଡ଼ିତା କହିଦେବ, ଟିକେ କହିଦେବ, ମୁଁ ତାକୁ ବହୁତ ଖୋଜୁଛି, ମୁଁ ଯୀଶୁଙ୍କୁ ବହୁତ ପ୍ରେମ କରେ। ଏବେ ଭାଇ ଗୋଟେ ଗୀତ ଗାଉଥିଲେ, दीवाना दीवाना यीशु का दीवाना। आज किसका दीवाना बन गए आप? मोबाइल का दीवाना, नेट का दीवाना है, संसार का दीवाना, मार्केटिंग का दीवाना। ଆଜିକାଲି ମଲ୍ ଫଲ୍ ଚଲ୍ ଭଲ୍ ହେଇଯାଉଛି। ସେମାନେ ବି ଭଲ ନାଁ ଦେଇଛନ୍ତି ମଲ୍, ତାପରେ ତାଠୁ ଟିକେ ଛୋଟଟାକୁ ଚଲ୍, ଆଉ ଟିକେ ପଛକୁ ଆସିଲା ବେଳେ ମଲ୍ ବୋଲିକିରି କହିବେ।
ହଲ୍।
ମଲ୍, ଚଲ୍, ହଲ୍, ଏମିତି ବଜାର ହେଲାଣି। ବଜାରକୁ ଗଲେ ଲୁଣଠୁ ନେଇକରି ସୁନା ଆଉ କଣ ହୀରା ଯାଏ ବି କିଣିପାରିବେ। ଏତେ ଲୋଭନୀୟ ଜିନିଷ ସବୁ ରଖିଛି, ଗୋଟେ କିଣିଲେ ମନ ଯିବ ନାହିଁ। ଶୟତାନ ଜାଣିଛି ଆଜି ପକେଟ ୟାର ବହୁତ କମେଇଛି ତ ଆଜି ଆସୁ। प्रिय माने, प्रभु के लिए दरवाजा बंद है। हम जो वेदी है ना, हम जलने वाला वेदी है। हमारे अंदर प्रभु रहना चाहिए। हम प्रभु के साथ रहें, प्रभु हमारे साथ रहें। ପୁଣି ଥରେ ଆସିବା, ତାପରେ ଆମେ ଶେଷ କରିବା। ତାପରେ ପ୍ରଭୁଙ୍କ ବାକ୍ୟ ନିକଟକୁ, ଆମେ ପ୍ରଭୁଙ୍କ ବାକ୍ୟରେ ତ ଅଛୁ, ତାପରେ ଆମେ ଅଳ୍ପ ସମୟ ଡେଲିଭରେନ୍ସ ପାଖକୁ ଯିବା। ଆପଣମାନେ ପଢିବେ ସେଇଠି ଲେବୀୟ ତାର 6 ପର୍ବ, ସେ ସ୍ଥାନରେ, ମାତ୍ର ବେଦୀ ଉପରିସ୍ଥ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିବ, ତାହା ନିର୍ବାଣ ହେବ ନାହିଁ। ପ୍ରତି ପ୍ରଭାତରେ ତହିଁ ପରେ କାଷ୍ଠ ଢାଲିବ, ପୁଣି ସେ ତହିଁ ପରେ ହୋମ ବଳି ସଜାଇବ ଓ ମଙ୍ଗଳାର୍ଥକ ବଳି ମେଦ ତହିଁ ପରେ ଦଗ୍ଧ କରିବ। मतलब हर दिन, हर समय आपका वेदी जलना चाहिए। Praise the Lord. Hallelujah. ଆପଣ କାଠ କେମିତି ଜଳାଉଛନ୍ତି? ଏଠି ଯୋଉ ନିଆଁ ଲଗାଯାଉଛି, ବୁଝିବା ଆଗରୁ ଆଉ ଗୋଟେ କାଠ ଲଗାଉଛନ୍ତି, ଟିକେ ହେଲା ପରେ ଆଉ ଗୋଟେ କାଠ ଲଗାଉଛନ୍ତି, ଲଗାଉଛନ୍ତି କି ନାହିଁ? ତେଣୁ ସେ ନିଆଁଟା ସବୁବେଳେ ଜଳୁଥାଏ। ଆପଣଙ୍କର ଆତ୍ମା ରୂପ ବେଦୀରେ ଆପଣ ପ୍ରାର୍ଥନାର ରୂପ କାଠ, ବାକ୍ୟ ରୂପ କାଠ, ପ୍ରଶଂସା ରୂପ କାଠ, ଏଇ ଉପାସନାକୁ ଆସିବାର କାଠ ଯଦି ବାରମ୍ବାର ଲଗେଇବେ, ତାହେଲେ ଆପଣଙ୍କର ଆତ୍ମାରେ ପବିତ୍ର ଆତ୍ମା ସବୁବେଳେ ଜଳୁଥିବ। ବୁଝିହେଲା କି? समझ में आया? किस किस को समझ में आया, हाथ उठाइए। क्या क्या करना है? ପ୍ରାର୍ଥନା କରିବା, ସହଭାଗିତାକୁ ଆସିବା, ବାକ୍ୟ ଅଧ୍ୟୟନ କରିବା, ଆଉ କଣ କରିବା? ଉପବାସ କରିବା। इसको जो लकड़ी है ना, उसको बार बार उस आग में डालते रहिए तो वो आग जलते रहेगा। हालेलुया।
ହାଲେଲୁୟା।
ହାଲେଲୁୟା। ଏଇ ଅଗ୍ନି ଯେତେବେଳେ ଜଳିବ, ଶୟତାନ ଆପଣଙ୍କୁ ଭୟ କରିବ। ଆପଣଙ୍କ ପାଖରେ ଗୋଟେ ଅଭିଷେକକୁ ଆପଣ ନିଜେ ମହସୁସ କରିବେ। Praise the Lord. Hallelujah. ଆମ ଗାଁରେ ଜଣକୁ ବେତାଲ ଲାଗିଲା। କଣ? ବେତାଲ। 1.5 ଲକ୍ଷ ଟଙ୍କା ସାରିଲା ସେ। ଘରେ ଶୋଇପାରିବେ ନାହିଁ। ଗୋଟେ ଘର ବିକ୍ରି ହେଲା ତ ସେଇ ଘରେ ଶସ୍ତାରେ କିଣିଲା ସେ। ଆଜିର ଡେଟ୍ରେ ସେ ଘର 20, 30, 40 ଲକ୍ଷ ହେବ।
କିନ୍ତୁ 6 ଲକ୍ଷ 7 ଲକ୍ଷରେ ସେ ଲୋକମାନେ ବିକି ବିକି କରି ସେ ଘର ଛାଡ଼ିକି ଯାଉଛନ୍ତି, କାରଣ ସେ ଘରେ ଗୋଟେ ବେତାଳ ଆତ୍ମା ଅଛି। ଗୋଟେ ଦିନ ଏମିତି ଶୁକ୍ରବାର ମୁଁ ଉପବାସ ସାରିକି ଆସିଥାଏ, ଆଉ ସେ ଲୋକର ସ୍ତ୍ରୀ ଆସିଲା, କହିଲା, "ଆଜ୍ଞା, ଆମେ ବର୍ବାଦ ହେଇଗଲୁଣି। ଆମକୁ କହିଲେ ଆଏ ପାଷ୍ଟର ବାବୁଙ୍କ ପାଖକୁ ଯାଆନ୍ତୁ, ଆଉ ସେମାନେ ମୋତେ ଡାକିଲେ। ମୁଁ କହିଲି, ଦେଖ, ମୁଁ ଆଜି ବହୁତ ଟାୟାର୍ଡ ହେଇକି ଆସିଛି, ଦିନ ସାରା ହିଲିଂ ପ୍ରେୟାର ଥିଲା, ମୁଁ ଏବେ ଆସିଛି, ଟିକେ ମୁଁ ମୋର ଫାଷ୍ଟିଂ ବ୍ରେକ୍ କରିବି, ପ୍ରାର୍ଥନା କରିକି ବାହାରୁଛି, ଯାଆନ୍ତୁ ଆପଣ, ମୁଁ ଦେଖିଛି ଘର," କହିଲି। ମୁଁ ଯିବା ପୂର୍ବରୁ ଯେତେବେଳେ ଗାଡ଼ି ବାହାର କଲି, ସେତେବେଳେ ତାଙ୍କର ଘରେ ଗୋଟେ ଭୟଙ୍କର ଗୋଟେ କାଣ୍ଡ ହେଲା। ସବୁ ଜିନିଷ ପଡ଼ିବା ଆରମ୍ଭ ହେଲା। ମାନେ ତାଙ୍କର ଯୋଉ ଗଡରେଜ ଫଡରେଜ ଥିଲା, ତଳେ ପଡ଼ିଗଲା, ଭାତ ହାଣ୍ଡି ଉପରକୁ ଉଠିଲା, ତଳେ କପଡ଼ା ଲତା ସବୁ ଇଆଡ଼େ ସିଆଡ଼େ କରିଦେଲା। କହିଲା, "ତୁ ତାକୁ ଡାକୁଛୁ, ଆଉ ତତେ ଏଥର ଖତମ କରିଦେଇଥାନ୍ତୁ, ତାକୁ ଡାକିଲୁ, ଆମେ ରହୁନୁ। ତୋର ଜିନିଷ ଟିଭି ଉପରେ ଯୋଉ ଝୁଲା ହେଇଥିଲା, ତାକୁ ଏମିତି ତଳେ କଚାଡ଼ିକି ଭାଙ୍ଗିଦେଲା, ସବୁ ଭଙ୍ଗା ରୁଚା କରିଛି। ଆଉ ମୁଁ ତାଙ୍କ ଘରେ ପହଞ୍ଚିଲି। ପହଞ୍ଚିଲା ବେଳେ ଗଲା, ଆଜ୍ଞା, ସେମାନେ ଗଲେ। କୋଉମାନେ ଗଲେ? ଆପଣ ଘରୁ ବାହାରିଲା ବେଳେ ସେମାନେ ଆମ ଘର ଛାଡ଼ିକି ଗଲେ, ସେ ବେତାଳ ମାନେ। ये आग अगर आप जलाओगे ना, you are carrying the presence of God. अपने परमेश्वर की उपस्थिति को पकड़ के चलने वाला बनोगे। हालेलुया। कहीं भी जाए तो परमेश्वर अपना महिमा प्रकट करेगा आपके जीवन में, गवाही को उत्पन्न करेगा आपके जीवन में। आपके जीवन में परमेश्वर की सामर्थ बहना शुरू हो जाएगा। You are carrying the presence of God. आप प्रभु को धारण करते हुए चलोगे, आप कभी मुरझाओगे नहीं, आप कभी सूखोगे नहीं, आप कभी निराश नहीं होगे, क्योंकि आपके अंदर उस आग हर समय रहेगा। आमीन। बोलिए, सबने बोलो, यीशु महाराज की। हालेलुया। कितना चाहते हैं उस अभिषेक को आज लेके जाने के लिए? अभिषेक कौन करे? बलवान करे, बंधन छिंडे दिए, आनंद करे, अभिशाप भांगे। आज ये कलीसिया आपके सामने, आप लोग परमेश्वर के लिए एक अभिषेक। ସେଥିପାଇଁ ଲୁସ୍ତ୍ରାରେ ସେମାନେ ଯେତେବେଳେ ମାନେ ଖଞ୍ଜ ଲୋକ ଦୌଡ଼ିଲା, ସେମାନଙ୍କୁ ଅନେକ ଅନେକ ଅଦ୍ଭୁତ କାମ ହେଲା। ସେତେବେଳେ ପିତର ଆଉ ପାଉଲ ଯେତେବେଳେ ଚାଲିଲା ବେଳେ ତାଙ୍କର ବସ୍ତ୍ର ଯୋଉମାନେ ଛୁଇଁଲେ, ସେମାନେ ସୁସ୍ଥ ହେଲେ। ତାଙ୍କ ବସ୍ତ୍ର ଯୋଉମାନେ ଛୁଇଁଲେ, ଦୁଷ୍ଟାତ୍ମା, the deliverance work is started और स्वतंत्र होना शुरू हो जाएगा। लेकिन ये स्वतंत्र करने वाला प्रभु आपके आत्मा का सिंहासन में, उस वेदी में रहना चाहते हैं। आमेन। କେତେ ଜଣ ଆଜି ସେ ବେଦୀ ଉପରେ ପବିତ୍ର ଆତ୍ମାକୁ ନେବେ? ପବିତ୍ର ଆତ୍ମା ଯେତେବେଳେ ଆସିଲେ ଆପଣ ଅନ୍ୟ ଭାଷା କହିପାରିବେ। ପବିତ୍ର ଆତ୍ମା ଆସିଲେ ଆପଣଙ୍କୁ ଶକ୍ତି ଦେବେ। ପବିତ୍ର ଆତ୍ମା ଆସିଲେ ସେ ଆପଣ ତାଙ୍କୁ ଦର୍ଶନ କରିନାହାନ୍ତି, आज तक प्रभु को आप देखा नहीं, प्रभु आपको देखने का मौका देगा, क्योंकि आपका आत्मिक आंखों को प्रभु खोलेंगे, आत्मिक कानों को प्रभु खोलेंगे। आपको स्पर्श मिलता है। ପ୍ରଭୁ ଛୁଉଁଛନ୍ତି, ଜାଣି ହଉନି। ଦେଖିବେ, ଯାହାର ଲକୁଆ ମାରିଥିବ, ତାକୁ ଆପଣ ଯଦି ଜୋରରେ କେଙ୍କି ବି ଦେବେ, ହେଁ, କାମୁଡ଼ି ବି ଦେବେ, ସେନ୍ସ କିଛି ଜଣା ପଡ଼ିବନି। आज प्रभु का स्पर्श कई लोगों के जीवन में आता, लेकिन उसको मालूम नहीं होता है। कभी करंट जैसा स्पर्श आता है, कभी आपका देह पूरा घुरघुरे जैसी। କେବେ କେବେ ବହୁତ ଜୋର କାନ୍ଦସନ୍ ଆପଣ, କେବେ କେବେ ଆପଣ ଏମିତି ହେଇଯାନ୍ତି, ବହୁତ ଆନନ୍ଦିତ ହେଇଯାନ୍ତି, क्योंकि हवा को जैसा आप नहीं देख पाते, परमेश्वर की उपस्थिति आपके अंदर ऐसा आप कभी देख नहीं पाओगे, लेकिन प्रभु को महसूस करोगे। जोर से बोले, हालेलुया।
हालेलुया।
ବାୟୁକୁ ଦେଖି ହୁଏ ନାହିଁ, ତାକୁ ଅନୁଭବ କରି ହୁଏ। ଠିକ ସେ ପ୍ରକାର ପ୍ରଭୁଙ୍କର ଉପସ୍ଥିତିକୁ ଆପଣ ପ୍ରତି ମୁହୂର୍ତ୍ତରେ ଅନୁଭବ କରିବେ। Christ himself the experience God.
Our God is the experience God. हमारे प्रभु जो है अनुभव देने वाला प्रभु। मैं नहीं जानता हूं उनका अनुभव आप कितना पाए। आज प्रभु आपको अनुभवी बनाना चाहते हैं, उनका अनुभव आपको देना चाहता, उनका स्पर्श आपको देना चाहता, उनका अभिषेक आपको देना चाहता, आपको बलवंत बनाना चाहता, आपको जैसा आग जैसा बनाना चाहता। और शैतान और परेशानी, मुसीबत, कठिनाई आपको छू नहीं सकता। Hallelujah, hallelujah, hallelujah. तू जो मांगेगा तो उसको मिलना शुरू हो जाएगा। तू अपने हाथ जहां रखेगा वो फलवंत होना शुरू हो जाएगा। तू जहां अपना पैर रखेगा उसको प्रभु अधिकार में देना शुरू कर देगा, क्योंकि आप प्रभु का जलती हुई आग को पकड़ के हुए। ଏ ଅଗ୍ନି କଣ ଆଜ୍ଞା? ଏ ଅଗ୍ନି ପବିତ୍ର ଆତ୍ମା ରୂପ ଅଗ୍ନି ଧାରଣ କରି ଆପଣ ଗମନ କରିବା ବ୍ୟକ୍ତି ହେବେ, ଆପଣ ଜଳିବେ ବାର ବାର ଆପଣଙ୍କର। ସେଥିପାଇଁ ପ୍ରଭୁ କହିଲେ, କୌଣସି ତୀର, କୌଣସି ତନ୍ତ୍ର, କୌଣସି ମନ୍ତ୍ର ତୁମ ବିପକ୍ଷରେ କାମ କରିବ। ଛୋଟ କାହାଣୀ କହିକି ଶେଷ କରିବି। ଥରେ ଗୁଣିଆ ଭାଇ କହିଲେ, ବଡ଼ା ଯୀଶୁ ଯୀଶୁ ହଉଛୁ ନା, ଗୋଟେ ମନ୍ତ୍ର ମାରିବି ତୋର ବାଣ ନାଇଁ ହାତ ଗୋଡ଼ ପକେଇଦେବି। କହିଲେ, ତୁ? ମୁଁ ତାକୁ କହିଲି, ତୁ କରିବୁ? मेरे अंदर कौन है जानता है तू? ତମେ ଖ୍ରୀଷ୍ଟିଆନ ମାନେ କଣ ଜାଣିଛ ରେ, ଏମିତି କହିଲା ସେ। କହିଲି, हाँ ठीक है, हम लोग कुछ नहीं जानते, तेरे अंदर क्या है? बोला, एक चावल लिया, ଚାଉଳ ନେଲେ ଆଉ ଗୋଟେ ଗଛ ଉପରେ ମାରିଲେ, ପ୍ରୟୋଗ କଲା। ସଜନା ଗଛ ଥିଲା, ପୁରା ଶୁଖିଗଲା। ମୁଁ ମନ ଭିତରେ ଟିକେ ଇଏ କୁହା ହେଁ? ଯେତେବେଳେ ଶୁଖିଗଲା, ଗାଁରେ ମୁଁ ଅଛି, କହିଲେ ଆଜି ତୋର ମୋର ହେବ। ଆଉ ଗୋଟେ ରାଉଣ୍ଡ କଲେ, ରାଉଣ୍ଡ କରିକିରି ଚାରିଆଡ଼େ ଏମିତି ଚାଉଳ ଦେଲା। ମୁଁ ମଝିରେ ବସିଲି। ପ୍ରଥମରେ ଗୋଟେ ଚାଉଳ, 1 କିଲୋ ଚାଉଳ ଆଣିଲା ଆଉ କହିଲା, ଠିକ ଅଛି, ମୁଁ ମାରୁଛି। ଥରେ ମାରିଲା, ଦୁଇଥର ମାରିଲା। ମୁଁ ଆଖି ବନ୍ଦ କରି ବସିଛି। हालेलुया। प्रभु मेरे संसार में जो है उससे बड़ा मेरा प्रभु है और मेरे अंदर वो है। ମୁଁ ବସିଛି, ପ୍ରାର୍ଥନା କରୁଛି। ଥରେ ମାରିଲା, ଦୁଇଥର ମାରିଲା, ଚାରିଥର ମାରିଲା। ଆଜ୍ଞା, ପ୍ରାକ୍ଟିକାଲ କଥା ମୁଁ କହିବି କହିଛି ନା, ଫିଲ୍ଡରେ ଯାହା ଥିବ ତାହା କହିବି। ଏମିତି କାହାଣୀ କହିବା ଲୋକ ନୁହଁ ମୁଁ। କୋଉଟା ମୋର ନିଜ ଏକ୍ସପିରିଏନ୍ସ କହୁଛି। ମାରିଲା, କେଜି ମାରିଲା, 2 କେଜି ମାରିଲା, 3 କେଜି ମାରୁଛି। ଯେତେବେଳେ ମାରିବାର ବନ୍ଦ ହେଲା, ମୁଁ ଟିକେ ଆଖି ଖୋଲି ଦେଖିଲା ବେଳେ ପୁରା ଲାଞ୍ଚା ହେଇକିରି ମୋର ଗୋଡ଼ ତଳେ ପଡ଼ିছে। ବାବା, କଣ ହେଲା ରେ ତୋର? ଏବେ ତ କହୁଥିଲୁ ତୋର କିଛି ନାହିଁ। ସେ କହିଲା, ମୁଁ ଅମାବାସ୍ୟା ବେଳେ ଉଲଙ୍ଗ ଅବସ୍ଥାରେ ମାନେ ଗୋଟେ ଶବ ଉପରେ ବସିକିରି ତାର ଶବର ସଢା ମାଂସ ସବୁ ଖାଇକିରି ଯୋଉ ସବୁ ମାନେ ବଳ ପାଇଥିଲି, ସେଟା ଆଜି କାହିଁ ଏଠି କାମ କଲାନି? ଆପଣ କୋଉ ପ୍ରଭୁଙ୍କୁ ଜାଣନ୍ତି? मैंने बोला, मेरे अंदर जो रहता वो बलवंत और पराक्रमी प्रभु है। ଆଜିର ଦିନରେ ସେ ଭଲ ବିଶ୍ୱାସୀ। କେବେ ଆସିବେ ଆମ ଆଡ଼େ ଯଦି କହିବେ, ନହେଲେ କରବାବୁଙ୍କୁ କହିଲେ କେବେ ଡାକିବି, ଆପଣ ଏଠି ସାକ୍ଷ୍ୟ ଦେବ। ସେ ସବୁ ସାରିଲା, ଏବେ ପ୍ରଭୁଙ୍କ ପଛରେ ସେ ଅଛି। ଜୋରେ କହିବା ହାଲେଲୁୟା। आज प्रभु आपको ऐसा बनाना चाहता है। कौन कौन बनना चाहते हैं ऐसा? ଆପଣ ବି ଈଶ୍ୱରଙ୍କର ଅଗ୍ନି ଧାରଣ କରି ଚାଲିବାର ବ୍ୟକ୍ତି ହେବା ପାଇଁ କୋଉମାନେ ଚାହୁଁଛନ୍ତି? ये आत्मा, पवित्र आत्मा किसने दिया? प्रभु को क्यों दिया पवित्र आत्मा? अब तो दरवाजा खोला नहीं, कहाँ आएंगे वो? हैं? खोलना पड़ेगा ना बेटा। ଆଉ ଯେତେବେଳେ ଆପଣ ଡାକିବେ ସେ ଆସିବେ, ଆପଣ महसूस करेंगे। ଭୟଙ୍କର ଅଭିଷେକକୁ ମୁଁ ଦେଖୁଅଛି। ହାଲେଲୁୟା।
ହାଲେଲୁୟା।
କେତେ ଜଣ ପ୍ରାର୍ଥନା କରିକିରି କହୁଛନ୍ତି, ମତେ କେମିତି ପ୍ରଭୁଙ୍କର ଦର୍ଶନ ମିଳିବ? କେତେ ଜଣ ଆପଣ ଚାହୁଁଛନ୍ତି ଆଜି ପ୍ରଭୁଙ୍କର ଦର୍ଶନ ମିଳିବ? ହାତ ଉଠାନ୍ତୁ। ସେମାନେ ନିଜ ଜାଗାରେ ଛିଡ଼ା ହୁଅନ୍ତୁ।